ସବୁ ଭିଉଅର୍ସକୁ ସରଳ ଉତ୍ତରକୁ ଅନେକ ଅନେକ ଅଭିନନ୍ଦନ। ଭିଉଅର୍ସ, ଚ୍ୟାନେଲଟିକୁ ଅତ୍ୟଧିକ ମାତ୍ରାରେ ଭଲ ପାଇବା ପାଇଁ ଆପଣମାନଙ୍କୁ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲଟିକୁ ସେଇଭଳିଆ ଆଗକୁ ଭଲ ପାଆନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତାପରେ ନୂତନ ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ଚ୍ୟାନେଲରେ ଭିଡ଼ିଓ ଭଲ ଲାଗିଲେ और ଇନଫର୍ମେଟିଭ୍ ଲାଗିଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ। ତା ଫଳରେ ନୂଆ ଭିଡ଼ିଓ କରିବା ପାଇଁ ଆମକୁ ମୋଟିଭେସନ୍ ମିଳିଥାଏ। ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ବହିର ଆସ ଗୁଣନ କରିବାର ଯେଉଁ ଗଣିତ ଅଛି, ଆଉ ସେଥିରେ ଆସ ଆମେ ଅଭ୍ୟାସ କରିବା। ଯେଉଁଠି ଯେଉଁ ଗଣିତ ଅଛି, ସେଇ ଗଣିତଟାକୁ ଆମେ ଦେଖିବୁ ଆଗକୁ। ପ୍ରଶ୍ନ କ'ଣ ଅଛି? ପ୍ରଥମ ପ୍ରଶ୍ନ ଯେ 28ଟି ଫୁଲତୋଡ଼ା ତିଆରି ହେବ। ଗୋଟିଏ ଫୁଲ ତୋଡ଼ାରେ 8ଟି ଫୁଲ ରହିଲେ ମୋଟ କେତୋଟି ଫୁଲ ଦରକାର? ତ ଏଠି କ'ଣ କହୁଛି? 28ଟି ଫୁଲ ତୋଡ଼ା ତିଆରି ହେବ। କେତୋଟି ତିଆରି ହେବ? 28ଟି ଫୁଲ ତୋଡ଼ା ତିଆରି ହେବ। ଫୁଲ ତୋଡ଼ା ଦରକାର। ଗୋଟିଏ ଫୁଲ ତୋଡ଼ାରେ 8ଟି ଫୁଲ ରହିଲେ, ଗୋଟିଏ ଫୁଲ ତୋଡ଼ାରେ କେତୋଟି ରହିବ? 8ଟି ଫୁଲ ଯଦି ରୁହେ, ଗୋଟିଏ ଫୁଲ ତୋଡ଼ାରେ ଯଦି 8ଟି ଫୁଲ ରହିଲା, ମୋଟ କେତୋଟି ଫୁଲ ଦରକାର? ତ କ'ଣ କରିବା? ଫୁଲ ତୋଡ଼ା ଗୁଣ ସଂଖ୍ୟା, ଫୁଲର ସଂଖ୍ୟାକୁ ଆମେ ଯଦି ଗୁଣନ କରିଦେବୁ, ତାହେଲେ ବାହାରି ପଡ଼ିବ। ତାହେଲେ 28 ଫୁଲ ତୋଡ଼ା ଦରକାର। ଗୋଟେ ଫୁଲ ତୋଡ଼ାରେ 8ଟି ଲେଖାଏଁ ଫୁଲ ଯଦି ହେଉଛି ଯୋଡ଼ାଯାଏ, ସେଥିରେ କେତେ ଫୁଲ ଲାଗିବ? 28 ଗୁଣନ 8, 8 8 64, 64ରୁ 4 ହେଲା 6, 8 ଦୁଗୁଣେ 16, 6 22, 224ଟି ଫୁଲ ଆମକୁ ଦରକାର। ଅତଏବ ମୋଟ କେତୋଟି ଫୁଲ ଦରକାର? ମୋଟ 224ଟି ଫୁଲ ଦରକାର। ବୁଝିଲା? ଦୁଇ ନମ୍ବରରେ କ'ଣ ଅଛି? ଭୁବନେଶ୍ୱରରୁ କୋରାପୁଟକୁ ଜଣେ ପିଛା ବସ୍ ଭଡ଼ା ହେଉଛି 448 ଟଙ୍କା। ଦୁଇଟି ପରିବାରର 16 ଜଣ ଲୋକ ଭୁବନେଶ୍ୱରରୁ କୋରାପୁଟକୁ ଗଲେ। ସେମାନେ ମୋଟରେ କେତେ ଟଙ୍କା ବସ୍ ଭଡ଼ା ଦେଲେ? ଏବେ କ'ଣ କହିଛି? ଜଣେ ପିଛା ବସ୍ ଭଡ଼ା ଆମକୁ ଦେଇଦେଇଛି 448 ଟଙ୍କା। ଆଉ କେତେ ଜଣ ଲୋକ ଯିବେ, ସେଟା ବି ଆମକୁ ଦେଇଦେଇଛି। ତ ଆମେ କ'ଣ କରିବୁ? ଜଣେ ପିଛା ବସ୍ ଭଡ଼ା ସାଙ୍ଗରେ ପରିବାରର ସଦସ୍ୟ ସଂଖ୍ୟା ଯଦି ଆମେ ଗୁଣନ କରିଦେବୁ, ତାହେଲେ ସର୍ବମୋଟ ତାଙ୍କର ବସ୍ ଭଡ଼ା ବି ବାହାରି ପଡ଼ିବ। ତ ଦିଆହେଇଛି ଆମକୁ କେତେ? ଜଣ ପିଛା ବସ୍ ଭଡ଼ା ଦିଆହେଇଛି ଆମକୁ। ବସ୍ ଭଡ଼ା ଦିଆଯାଇଛି 448 ଟଙ୍କା। ଯିବେ କେତେ ଜଣ? ଦୁଇଟି ପରିବାରର କେତେ ଜଣ ଲୋକ? 16 ଜଣ ଲୋକ ଯିବେ। 16 ଜଣ ଲୋକ ଯିବେ। ଆମେ କ'ଣ କରିଦେବୁ? ବସ୍ ଭଡ଼ା ସାଙ୍ଗରେ ଲୋକ ସଂଖ୍ୟା ଯଦି ଗୁଣନ କରିଦେବୁ, ତାହେଲେ ଆମର ମୋଟ କେତେ ଟଙ୍କା ବସ୍ ଭଡ଼ା ଦେଲେ ବାହାରି ପଡ଼ିବ। ତ ଏଠି ଆମେ କହିବୁ କ'ଣ? 448 ଗୁଣନ 16। ଏଠି କୁହନ୍ତୁ, 448 ଗୁଣନ 16, ଛଅଟା 48ରୁ 8, ହାତରେ ରହିଲା 4, 6 ଚଉ 24, 4 28ରୁ 8, ହାତରେ ରହିଲା 2, 6 ଚଉ 24, 2 26। ଏଠି 8 1 8, 4 1 4, ଏଠି 4କୁ 4, 8 8 8 16ରୁ 6, ହାତରେ ରହିଲା 1, 6 4 10, 1 11ରୁ 1, ହାତରେ ରହିଲା 1, 4 2 6, 1 7। ତ ଆମର କେତେ ବଢ଼ା ହେଇଗଲା? 7168 ଟଙ୍କା। ତ ଅତଏବ ମୋଟରେ କେତେ ଟଙ୍କା ବସ୍ ଭଡ଼ା ଦେଲେ? 7168 ଟଙ୍କା ବସ୍ ଭଡ଼ା ଦେଲେ। ବୁଝିଲା? 3 ନମ୍ବର କ'ଣ କହିଛି? ରାମବାବୁଙ୍କ ପାଉଁରୁଟି କାରଖାନାରେ ଦିନକୁ 953ଟି ପାଉଁରୁଟି ତିଆରି ହୁଏ। ଏକ ସପ୍ତାହରେ ସେଇ କାରଖାନାରେ କେତେଟି ପାଉଁରୁଟି ତିଆରି ହେବ? ଦିନକୁ କେତେ କେତେ ପାଉଁରୁଟି ତିଆରି ହୁଏ? 953। 953ଟି ପାଉଁରୁଟି ଯଦି ଦିନକୁ ତିଆରି ହୁଏ, ସପ୍ତାହକୁ କେତେ? ଆମେ ସପ୍ତାହକୁ କାଢ଼ିବୁ। ସପ୍ତାହ ଯେ କେତେ ଦିନ? 7 ଦିନ ହେଲା। ଦିନକୁ ଯଦି 953ଟି ପାଉଁରୁଟି ତିଆରି ହେଉଛି, ତାହେଲେ ସପ୍ତାହକୁ କେତେ କରିବା? ଆମେ କ'ଣ କରିବୁ? ଗୁଣିଦେବୁ 953 ଗୁଣନ 7, ବାହାରି ପଡ଼ିବ। 953 ଗୁଣନ 7, 7 ତିରି 21, 7 21ରୁ 1, ହାତ ରହିଲା 2, 5 ସନ୍ତା 35, 7 37ରୁ 7, 7 ରହିଲା 3, 9 ସନ୍ତା 63, 63 3 66। ତ 6671ଟି ପାଉଁରୁଟି ବାହାରିବ 7 ଦିନରେ। ଅତଏବ ଏକ ସପ୍ତାହରେ ସେହି କାରଖାନାରେ ବାହାରିବ କେତେ? 6671ଟି ପାଉଁରୁଟି ତିଆରି ହେବ। ବୁଝିଲା? 4 ନମ୍ବର। 4 ନମ୍ବର କ'ଣ ଅଛି? ପ୍ରତି ଟ୍ରେରେ 30ଟି ପିଜୁଳି ରହିଲେ ସେହିଭଳି 328ଟି ଟ୍ରେରେ କେତୋଟି ପିଜୁଳି ରହିବ? ପ୍ରତି ଟ୍ରେରେ କେତେ କହିଛି? 30ଟି ପିଜୁଳି ରହିଛି। ସେଇଭଳି 328ଟି ଟ୍ରେରେ କେତୋଟି ପିଜୁଳି ରହିବ? ଆମେ କ'ଣ କରିଦେବୁ? 328 ଗୁଣନ 30 କରିଦେଲେ କେତୋଟି ପିଜୁଳି ରହିବ ଆମର ବାହାରି ପଡ଼ିବ। 328 ଗୁଣନ 30, 0 0 0, 8 ତିରି 24ରୁ 4, ହାତ ହେଲା 2, 3 ଦୁଗୁଣେ 6, 6 2, 3 ଦୁଗୁଣେ 6, 6 2 8, 3 ତିରି 9 ହେଲା 0 4, 8କୁ 8, ଏଠି 9। ତ କେତେ ହେଲା? 9840ଟି ପିଜୁଳି ରହିବ। ଅତଏବ 328ଟି ଟ୍ରେରେ କେତେ ପିଜୁଳି ରହିବ? 9840ଟି ପିଜୁଳି ରହିବ। ବୁଝିଲା? 5 ନମ୍ବର। 5 ନମ୍ବର କ'ଣ କହୁଛି? ଗୋଟିଏ ଶାଢ଼ୀର ଦାମ 307 ଟଙ୍କା ହେଲେ ସେହିପରି 30ଟି ଶାଢ଼ୀର ଦାମ କେତେ ହେବ? ଗୋଟେ ଶାଢ଼ୀର ଦାମ ଆମକୁ ଦେଇଦେଇଛି କେତେ? 307 ଟଙ୍କା। ସେହିପରି 30ଟି ଶାଢ଼ୀର ଦାମ କାଢ଼ିବା ପାଇଁ ଆମେ କ'ଣ କରିବୁ? ଶାଢ଼ୀର ଦାମ ସହ ଶାଢ଼ୀ ସଂଖ୍ୟାକୁ ଯଦି ଆମେ ଗୁଣନ କରିଦେବୁ, ବାହାରି ପଡ଼ିବ। ତ ଶାଢ଼ୀର ଦାମ ଏଠି ଦେଇଛି 307 ଗୁଣନ 30। ସେଠି ଗୁଣି ଦେବୁ 307 ଗୁଣନ 30, 7 0 0, ଏଠି 0କୁ 0, 0କୁ 0, 7 ତିରି 21ରୁ 1, ହାତ ରହିଲା 2, 3 0 0, ଏଠି ରହିଲା 2, 3 ତିରି 9, ରହିଲା 0 1 2 9। ତାହେଲେ 9000 କେତେ ହେବ? 9200, 9210। ଅତଏବ 30ଟି ଶାଢ଼ୀର ଦାମ କେତେ ହେବ? ଅତଏବ 30ଟି ଶାଢ଼ୀର ଦାମ ହେଇଯିବ 9210 ଟଙ୍କା। ବୁଝିଲେ? 6 6 ନମ୍ବର, 6 ନମ୍ବର କ'ଣ କହିଛି? 89ଟି 99ର ସମଷ୍ଟି କେତେ? 89ଟି 99ର ସମଷ୍ଟି କେତେ? ଏଟା ସୁବିଧା ଉପରେ କେମିତି କରିବା? ଦୁଇଟାକୁ ଆମେ ଯଦି ଗଣିଦେବୁ, ତାର ସମଷ୍ଟି ତାର ବାହାରି ପଡ଼ିବ। ତ ଆମେ 89 ଗୁଣନ ନା 99 ଗୁଣନ 89 ଯଦି କରୁଛୁ, ତାହେଲେ ଆମର ସମଷ୍ଟି ବି ବାହାରି ପଡ଼ିବ। ତ ଆମେ ଏଠି କ'ଣ ଦେବୁ? 99 ଗୁଣନ 89, 9 9 81, 81ରୁ 1, ହାତରେ ହେଲା 8, 9 9 81, 8 89, 89 89 ଏଠି ଲେଖିଦେଲୁ। 8 9 72, 72ରୁ 2, ହାତରେ ହେଲା 7। 8 9 72, 72 7, 72 7 79 ହେଲା। 1 9 10 11, 1, ହାତରେ ହେଲା 1, 8 9 17, 18ରୁ 8, ହାତରେ ହେଲା 1, 7କୁ 7, 1 8। କେତେ ହେଇଗଲା? 8811। ତ ସମଷ୍ଟି କେତେ ହବ? ସମଷ୍ଟି ହେଇଯିବ 8811। ହେଲା, ବୁଝିହେଲା? ନମ୍ବର 7 ନମ୍ବର କ'ଣ ଅଛି? ଗୋଟିଏ ଛାପାକଳରେ ପ୍ରତ୍ୟେକ ଦିନ 325ଟି ବହି ଛପାଯାଏ। ତେବେ ଗୋଟିଏ ମାସରେ ସେ ଛାପାକଳରେ କେତୋଟି ବହି ଛପାଯାଇପାରିବ? ଗୋଟେ ଛାପାକଳରେ ପ୍ରତିଦିନ କେତେ? 225ଟି ବହି ଛପାଯାଏ। ତେବେ ଗୋଟିଏ ମାସରେ ସେ ଛାପାକଳରେ କେତେଟି? ତ ଗୋଟିଏ ମାସ ଆମେ କାଢ଼ିବୁ କ'ଣ? ଗୋଟିଏ ମାସ କେତେ ଦିନ ଦେଖିବୁ? ଗୋଟିଏ ମାସ ଯେ 30 ଦିନ। ତ ଗୋଟିଏ ଦିନରେ ଯଦି 325ଟି ବହି ସେ କାଢୁଛନ୍ତି, ତାହେଲେ 30 ଦିନରେ କେତେଟା କାଢିବ? ଆମେ କ'ଣ କରିବୁ? 325 ଗୁଣନ 30 କରିଦେଲେ ଆମର ବାହାରି ପଡ଼ିବ ଯେ ଗୋଟେ ମାସର କେତେଟି ବହି ବାହାରୁଛି। ହେଲା, 325 ଗୁଣନ 30, 5 0 0, 2 0 0, 3 0 0, 5 3 15ରୁ 5, 7 ହେଲା 1, 3 ଗୁଣେ 6, 1 7, 3 3 9, 0 5 7 9, 9750ଟି ବାହାରିବ। ହେଲା, ଗୋଟେ ମାସରେ। ଅତଏବ ଗୋଟିଏ ମାସରେ କେତୋଟି ବହି ବାହାରିବ? 9750ଟି ବହି ଛପାଯାଇ ପାରିବ। ବୁଝିଲା? ନମ୍ବର 8 ନମ୍ବର କ'ଣ କହିଛି? ଜଣେ ମିସ୍ତ୍ରୀ ଦିନକୁ 350 ଟଙ୍କା ମଜୁରୀ ପାଏ। ତେବେ ସେ 3 ସପ୍ତାହ 4 ଦିନରେ କେତେ ଟଙ୍କା ମଜୁରୀ ପାଇବ? ଦିନକୁ କେତେ ପାଏ? 350 ଟଙ୍କା ମଜୁରୀ ପାଇବ। ଆଚ୍ଛା, ତେବେ ସେ 3 ସପ୍ତାହ 4 ଦିନରେ କେତେ ଟଙ୍କା ମଜୁରୀ ପାଇବ? ତ ଆମେ କ'ଣ କରିବୁ? ଆଗେ ସପ୍ତାହକୁ ହେଉଛି ଦିନରେ କାଢ଼ିବୁ, ତାକୁ ସପ୍ତାହକୁ ଦିନରେ କାଢ଼ିବୁ। ତ ଗୋଟେ ସପ୍ତାହ, ଏକ ସପ୍ତାହ ଯେ 7 ଦିନ। ଏବେ କହିଛି କ'ଣ? 3 ସପ୍ତାହ। ସେ କ'ଣ କହିଛି? 3 ସପ୍ତାହ। 3 ସପ୍ତାହ କେତେ ହେଇଯିବ? 3 ସପ୍ତାହ କେତେ ଦିନ ହେଇଯିବ? 7 ଗୁଣନ 3 କରିଦେବା, 21 ଦିନ ହେଲା। ତାପରେ କ'ଣ କହିଛି ସେ? 4 ଦିନ। 4 ଦିନରେ କେତେ? ମାନେ 21, 3 ସପ୍ତାହ 4 ଦିନ କହିଛି। 3 ସପ୍ତାହ 4 ଦିନ ମାନେ ଆମର ବାହାରିଗଲା କ'ଣ? 3 ସପ୍ତାହକୁ ଆମର ହେଇଗଲା 21 ଦିନ। ତାପରେ କ'ଣ କହିଛି? 4 ଦିନ। ପୁଣି 4 ଦିନ ଏଥିରେ ଯୋଗ କରିବୁ, ତ କେତେ ହେଇଯିବ? 21 ଦିନ ଯୁକ୍ତ 4 ଦିନ ହେଲେ 25 ଦିନ ହେଇଯିବ। ହେଲା, ତ ସର୍ବମୋଟ ସେଇଟା ସେ ଚାହୁଁଛି ଯେ ହେଉଛି 3 ସପ୍ତାହ 4 ଦିନରେ କେତେ ଟଙ୍କା ମଜୁରୀ। 25 ଦିନ ହେଇଗଲା। ଏବେ ମଜୁରୀ ତାର ଗୋଟେ ଦିନକୁ ଯଦି 350 ଟଙ୍କା ହୁଏ, ତାହେଲେ 25 ଦିନରେ ତାର କେତେ ଟଙ୍କା ମଜୁରୀ ହବ? ମୁଁ କ'ଣ କରିବୁ? ଦିନକୁ ପାଇ କେତେ? ଦିନକୁ 350 ଟଙ୍କା ମଜୁରୀ ପାଏ। ହେଲା, ଏବେ 25 ଦିନକୁ କେତେ ଟଙ୍କା ପାଇବ? ଆମେ କ'ଣ କରିବୁ? 350 ଗୁଣନ 25 ଯଦି ଆମେ କରିଦେବୁ, ତାହେଲେ ବାହାରି ପଡ଼ିବ। 350 ଗୁଣନ 25, 5 0 0, 5 5 25ରୁ 5, ହାତ ରହିଲା 2, 2 5 3, 15 2 17। ଏବେ 2 0 0, 5 10ରୁ 0, ହାତ ରହିଲା 1, 3 6 1 7, 5 0 7, 7 1 8, ହେଇଗଲା 8750 ଟଙ୍କା। ହେଲେ ତେବେ ସେ 3 ସପ୍ତାହ 4 ଦିନରେ, ଅତଏବ ସେ 3 ସପ୍ତାହ 4 ଦିନରେ 8750 ଟଙ୍କା ପାଇବ। ବୁଝିଲେ? 9 ନମ୍ବର କ'ଣ କହୁଛି? 90ର ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କେତେ? ମୁଁ ଏଇଟା ଦୁଇଟା ଉପାୟରେ କହୁଛି, ଯୋଉଟା ସୁବିଧା ଲାଗିବ ସେଇଥିରେ ହେଉଛି ଗଣିତଟିକୁ କରିବୁ। 90ର ନିକଟବର୍ତ୍ତୀ 10ଟି ସଂଖ୍ୟା, ନିକଟବର୍ତ୍ତୀ ମାନେ କ'ଣ? 90ର ଆଗକୁ 5ଟି ସଂଖ୍ୟା, ପଛକୁ 5ଟି ସଂଖ୍ୟା ଆମେ ନବୁ। ଆଚ୍ଛା, 90 ହେଉଛି ମଝିରେ ରହିଲା, 90ର ପଛକୁ 5ଟି ସଂଖ୍ୟା କେତେ ହେବ? 91, 92, 93, 94, 95। ତ ତା ପୂର୍ବରୁ ସଂଖ୍ୟା କେତେ ହେବ? 89, 88, 87, 86 ଆଉ 85। ଠିକ ଅଛି, ଆମେ 5ଟା ସଂଖ୍ୟା ଏପଟେ ନେଲୁ, 1, 2, 3, 4, 5। ଏପଟେ ସଂଖ୍ୟା, ତା ପୂର୍ବ ସଂଖ୍ୟା 5ଟା, ପର ସଂଖ୍ୟା 5ଟା। ତ ଏଠୁ ଆମେ ଗୋଟେ ଲକ୍ଷ୍ୟ କରିବୁ କେମିତିକା ହେଉଛି ଏଇଟା, କେମିତି କାଢ଼ିବୁ। ଧର ଆମେ ଏଇ ଦୁଇଟି ସଂଖ୍ୟାକୁ ଯୋଗ କରିବୁ, ତ ଯୋଗ କଲେ କେତେ ହେଇଯିବ? 91 ଯୋଗ 89। ତ ଏଠି ଯୋଗ କଲେ କେତେ ହେବ? 9 1 10ରେ 0, ହାତରେ ହେଲା 1, 8 9 17, 1 18। 18କୁ ଯଦି ଆମେ ଅଧା କରିବୁ, ହରଣ 2, ଅଧା ଯଦି କରିବୁ, ହରଣ 2 କରିବୁ, ତାହେଲେ ଅଧା ହେଇଯିବ, ଆସିବ କେତେ? 90। ଏଇ ଯୋଉ 90 ସଂଖ୍ୟାଟି କୋଉ ସଂଖ୍ୟାଟି? ଏଇ ସଂଖ୍ୟାଟି ହେଲା। ତ ସେଇଭଳିଆ ଆମେ ଦେଖିବୁ, ଧର 88 ଆଉ 92କୁ ନବୁ, 92 ଯୋଗ 88କୁ ନବୁ, ତାହେଲେ କେତେ ହେଇଯିବ ଆମର? 8 2 10ର 0, ହାତରେ ହେଲା 1, 8 9 17, 1 18। 18କୁ ଆମେ ଯଦି ପୁଣି ଭାଗ କରୁଛୁ, 18 ଅଧା ଯେତିକି 90, ଏଇ ସଂଖ୍ୟାଟି କୋଉଠି? ଏଇ ସଂଖ୍ୟାଟି। ତ ଆମେ ଏଥିରୁ ଜାଣିଲୁ କ'ଣ ଯେ ପୂର୍ବବର୍ତ୍ତୀ ଗୋଟେ ସଂଖ୍ୟା ଏବଂ ପରବର୍ତ୍ତୀ ଗୋଟେ ସଂଖ୍ୟା, 90ର ପୂର୍ବବର୍ତ୍ତୀ ଗୋଟେ ସଂଖ୍ୟା, 90ର ପରବର୍ତ୍ତୀ ଗୋଟେ ସଂଖ୍ୟାକୁ ଆମେ ଯଦି ଯୋଗ କରି ତାକୁ ଅଧା କରୁଛୁ, ତାହେଲେ ତାର ମଝି ସଂଖ୍ୟାଟି ବାହାରି ଯାଉଛି। ହେଲା। ଆଚ୍ଛା, ଏବେ କ'ଣ କରିବୁ? କେତେଟି ସଂଖ୍ୟା ଅଛି? 10ଟି ସଂଖ୍ୟା କହିଛି। 10ଟି ସଂଖ୍ୟାକୁ ଆମେ ଯଦି ଯୋଡ଼ା କରିବୁ, ତାହେଲେ 10ଟି ସଂଖ୍ୟାର ଯୋଡ଼ା କେତେ ହେଇଯିବ? 5ଟି। 5ଟି ଯୋଡ଼ା ହେଇଗଲା। ଏବେ ଆମେ କ'ଣ କରିବୁ? 90 ଗୁଣନ 5 କରିଦେବୁ, 5ଟି ଯୋଡ଼ା ଅଛି ତ। 5 0 0, 9 ପଞ୍ଚା 45, କେତେ ହେଲା? 450। ଏବେ ତାର ଅଧା, ଏଠି ଯେହେତୁ ଅଧା, ଆମେ ତ ଏଠି କ'ଣ କରିବୁ? ତାକୁ ଗୁଣନ କରିବୁ। ଗୁଣନ କରିଲେ ତାର 2 ଗୁଣା ବାହାରି ପଡ଼ିଲେ ଯେତିକି ହେବ ସେତିକି ସଂଖ୍ୟା ଯୋଗଫଳ ହେବ। ଚିନ୍ତା କରିବୁ, 2 0 0, 5 ଦୁଣେ 10ରୁ 0, ହାତରେ ହେଲା 1, 4 ଦୁଣା 8 1 9, 900ଟି ଯୋଗଫଳ ତାର କେତେ ହେବ? 900। ଏମିତିକା କାଢ଼ିପାରିବୁ ବା ଆମେ କ'ଣ କରିବୁ? ସିଧା କ'ଣ କରିବୁ? 90 ସାଙ୍ଗରେ 10କୁ ଗୁଣିଦେବୁ, ଯାହା ବାହାରିବ ତା ଯୋଗଫଳ ସେତିକି ବାହାରିବ। 90 ସାଙ୍ଗରେ ଆମେ ଯଦି 10କୁ ଗୁଣିବୁ, ଏଠି 90 ସାଙ୍ଗରେ ଆମେ 10କୁ ଯଦି ଗୁଣି ଦେଇ 0 0 0 0 9 1 9 ବାହାରି ପଡ଼ିଲା 900। ତ ଯୋଉଟା ସୁବିଧା ମନେ ହେଉଛି, ସେଇଭଳିଆ ହେଉଛି ଗଣିତକୁ ହେଉଛି ଆପଣମାନେ କାଢ଼ିପାରିବେ। ଏଠି ବି ଏଇ ହିସାବରେ କାଢ଼ିପାରିବେ, ନହେଲେ ସିଧା କ'ଣ କରିବେ, 90ରୁ 10କୁ ଗୁଣିଦେବେ, ଯେତିକି ସଂଖ୍ୟା ବାହାରିଲା ସେଇଟା ତାର ଯୋଗଫଳ। ଅତଏବ ଯୋଗଫଳ କେତେ ହେବ? ଯୋଗଫଳ ସମାନ ସମାନ ଲେଖିବାନି ଏଠି 900 ହେଲା। 10 ନମ୍ବର କ'ଣ କହିଛି? 10 ନମ୍ବର କହିଛି 50 ଶହ ଏହାର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କେତେ? 50 ଶହ ମାନେ 50କୁ ବି ନେବାକୁ ସେ ଏଠି କହିଛି। ଏହାର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ ସେ କହିଛି। ତ 8ଟି ସଂଖ୍ୟା ପାଇଁ ପଚାରିଛି, ତା ସହ 50କୁ ବି ନେବାକୁ କହିଛି, ମାନେ ଆମର ଟୋଟାଲ ସଂଖ୍ୟା କେତେଟି ହେଇଗଲା? 9ଟି ସଂଖ୍ୟା ହେଇଗଲା। ତ ସେଇଭଳିଆ ଆମେ କ'ଣ କରିବୁ, ସିଧା ତାକୁ ଗଣିଦେବୁ, 50 ଗୁଣନ 9, ଯେତିକି ବାହାରିବ ତା ଯୋଗଫଳଟା ବି ସେତିକି ବାହାରିବ। ହେଲେ 9 0 0, 9 ପଞ୍ଚା 45 ହେଲେ। ଅତଏବ ସଂଖ୍ୟାଟି କେତେ? 8ଟି ସଂଖ୍ୟାର ଯୋଗଫଳ 450। ଏଭଳିଆ ଆମେ ଡାଇରେକ୍ଟ ଗଣିକି କାଢ଼ିପାରିବୁ ଯେଟା, ନହେଲେ କ'ଣ ଆମେ କରିବୁ, ପୂର୍ବ ଭଳି ଯେଉଁ ଅଙ୍କଟି 9 ନମ୍ବର ଅଙ୍କଟି କଲୁ, ସେଇଭଳିଆ ଦେଖିକି ଆମେ କାଢ଼ିପାରିବୁ। ଯେଉଁଟା ଭଲ ଲାଗିବ, ଯେଉଁଟା ଇଜି ଲାଗିବ, ସେଇଟା ଆପଣ କରିପାରିବେ। ନମ୍ବର କ'ଣ କହିଛି? 16ରୁ 56 ଯାଏ ଯେତୋଟି ସଂଖ୍ୟା ଅଛି ତାର 9 ଗୁଣରୁ 5 କମ୍ ସଂଖ୍ୟାଟି କେତେ? 16ରୁ 56 ଯାଏଁ ଯେତୋଟି ସଂଖ୍ୟା ଅଛି ତାର 9 ଗୁଣରୁ 5 କମ୍ ସଂଖ୍ୟାଟି କେତେ? ଆଚ୍ଛା, ଆମେ କାଢ଼ିବୁ କ'ଣ? 16ରୁ 56 ଯାଏ ସଂଖ୍ୟା ଅଛି କେତୋଟି, ତ ତାକୁ କାଢ଼ିବା ପାଇଁ ଆମେ କ'ଣ କରିବୁ? 56 ବିୟୋଗ 16 ଯଦି କରିଦେବୁ ତାହେଲେ ସଂଖ୍ୟା ବାହାରି ପଡ଼ିବ। ତା ସାଙ୍ଗରେ 1 ଯୋଗ, କାହିଁକି ନା 56 ପର୍ଯ୍ୟନ୍ତ ଆମେ ଗଣିବୁ। ତ ଏଠି କ'ଣ ହେଲା ଯେ 6ରୁ 6 ଗଲା 0, 5ରେ ଗଲା 40, 40 ଯୋଗ 1, କାହିଁକି ନା 56 ଯାଏଁ ସେ କହିଛି। ତାହେଲେ ମୋଟ ସଂଖ୍ୟା କେତେ ହେଇଗଲା? 41ଟି ସଂଖ୍ୟା ହେଇଗଲା। ହେଲେ ଯେତିକି ସଂଖ୍ୟା ତାର 9 ଗୁଣରୁ 5 କମ୍ ସଂଖ୍ୟାଟି, ସେ କ'ଣ କହିଛି? ତାର 9 ଗୁଣରୁ 5 କମ୍ ସଂଖ୍ୟାଟି କହିଛି। ତ ଆମର ବାହାରିଲା କେତେ ସଂଖ୍ୟାଟି? 41। 9 ଗୁଣ, 9 ଗୁଣରୁ 5 କମ୍ ମାନେ 41 ଗୁଣନ 9 ଗୁଣ ଆମେ କାଢ଼ିଦେବୁ, ତାହେଲେ କେତେ ହେଲେ? 9 1 9, 9 ଚଉ 36, 369। ସଂଖ୍ୟାଟା କେତେ ବାହାରିଲା? 369। ଏବେ ଏଥିରୁ କ'ଣ ପୁଣି କହିଛି? 5 କମ୍ ସଂଖ୍ୟାଟି। ତ କ'ଣ କରିବୁ? ଏଠି ବିୟୋଗ 5 କରିଦେବୁ, ବାହାରି ପଡ଼ିବ। ତାହେଲେ 369ରୁ 5କୁ ଆମେ ଏଠି ବିୟୋଗ କରିବୁ। 9ରୁ 5 ଗଲେ 4, ଏଠି 6, 3, ତାହେଲେ 3 6 4 ମାନେ 364। ଅତଏବ ସଂଖ୍ୟାଟି କେତେ ହେଇଗଲା? ଅତଏବ ସଂଖ୍ୟାଟି କେତେ ହେଇଯିବ? 364। ବୁଝିଗଲା? ଏବେ କ'ଣ କହିଛି ଯେ ହେଉଛି 5 ଠାରୁ 35 ପର୍ଯ୍ୟନ୍ତ ସଂଖ୍ୟାର 5ରୁ 35 ପର୍ଯ୍ୟନ୍ତ ଯୋଗଫଳ ଠାରୁ 15ରୁ 45 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ ଅଧିକ ହେଲା, ତାକୁ ଆମେ କାଢ଼ିବୁ। ଆଚ୍ଛା, କାଢ଼ିବା ପୂର୍ବରୁ ଆମେ ଦେଖିବୁ ଯେ 5 ଠାରୁ 35 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ। କାଢ଼ିବା ପୂର୍ବରୁ ଗୋଟେ ଉଦାହରଣ ସହ ଆମେ ଦେଖିବୁ। ଧର ଆମେ ପ୍ରଶ୍ନ 2ରୁ ଛୋଟିଆ ସଂଖ୍ୟାଟି ନେବା, 2ରୁ 8 ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ଅଛି ତାର ଯୋଗଫଳ କେତେ? 2ରୁ 8 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଆମେ କାଢ଼ିବୁ। ଛୋଟିଆ ଉଦାହରଣଟା ନେବୁ, ତାପରେ 5ରୁ 35 ପର୍ଯ୍ୟନ୍ତ ଯିବୁ।
2ରୁ 8 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କାଢ଼ିବାକୁ ହେଲେ ଆମକୁ ପ୍ରଥମେ କାଢ଼ିବାକୁ ପଡ଼ିବ କ'ଣ? ତାର ମଝି ସଂଖ୍ୟା କେତେ? ଆଚ୍ଛା, ମଝି ସଂଖ୍ୟା କାଢ଼ିବା ପାଇଁ ଆମେ କ'ଣ କରିବୁ? 8 ଯୋଗ 2 କରିଦେଲେ ଏବଂ ତାର ଅଧା କରିଦେଲେ ତାର ମଝି ସଂଖ୍ୟାଟା ବାହାରି ପଡ଼ିବ। 8 2 10, 10 ଅଧା ମାନେ 2 ଯଦି ଆମେ କରିଦେଉଛୁ, ଅଧା ବାହାରି ପଡ଼ିବ, ତାହେଲେ 5। ଯେମିତି ଏଠି ଲେଖିବୁ ଆମେ 2, 3, 4, 5, 6, 7, 8। ଏଇ ଯେଉଁ ସଂଖ୍ୟା ଭିତରେ ମଝି ସଂଖ୍ୟାଟି ଆମର କେତେ ବାହାରିଲା? 5। ମାନେ କ'ଣ? ମଝି ସଂଖ୍ୟାଟି ହେଉଛି ଏତିକି। ମଝି ସଂଖ୍ୟାଟିକୁ ଛାଡ଼ିଦେଲେ ଆଉ ବାକି କେତେଟି ସଂଖ୍ୟା ରହିଲା? ଗୋଟେ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି, ଛଅଟି ସଂଖ୍ୟା ଆମ ପାଖରେ ରହିଲା। ତ ଆମେ ଏହାର ସମଷ୍ଟି ଯଦି କାଢ଼ିବୁ, କେମିତି କାଢ଼ିବୁ? କ'ଣ କରିବୁ? ଛଅଟି ସଂଖ୍ୟା, 6 ଗୁଣନ ମଝି ସଂଖ୍ୟା କେତେ? 5। କେତେ ହେଇଗଲା? 6 ପଞ୍ଚା 30। ତା ସାଙ୍ଗରେ ଯଦି ଆମେ ମଝି ସଂଖ୍ୟାଟିକୁ ଯୋଡ଼ିଦେବୁ, ତାହେଲେ ବାହାରି ପଡ଼ିବ କେତେ? 2ରୁ 8 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ବାହାରି ପଡ଼ିବ। ମାନେ ଆମେ କ'ଣ କଲୁ? ଆଗେ ମଝି ସଂଖ୍ୟା କାଢ଼ିଲୁ, ମଝି ସଂଖ୍ୟା କାଢ଼ିକି ଯେତିକି ସଂଖ୍ୟା ଅଛି ତା ସାଙ୍ଗରେ ଗୁଣିଲୁ, ଗୁଣିକି ମଝି ସଂଖ୍ୟାଟା ତାକୁ ଯୋଗ କରିଦେଲୁ। ତ ଆମେ ଦେଖିବୁ ହେଉଛି କି ନାହିଁ। 8 7, ଆମେ ଯଦି ସବୁକୁ ଗୁଣିବୁ, ତାହେଲେ କ'ଣ ହେବ ଦେଖ। 8, 7, 6, 5, 4, 3, 2। ତାହେଲେ କେତେ ହେଲା? 3 2 5, 4 9, 9 5 14, 14 6 20, 20 7 27, 27 8 35। ଏଇଟା ଏଇ ସଂଖ୍ୟା ହେଇଗଲା ନା? ଆମେ ଏଠି ଛୋଟ ସଂଖ୍ୟାଟି ନେବୁ। ସେଇଭଳିଆ ଆମେ କାଢ଼ିବୁ କ'ଣ? 5ରୁ 35 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ। ଏବେ 5ରୁ 35 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କାଢ଼ିବା ପାଇଁ କେମିତିଆ କରିବୁ? ସେମ୍ ଯେମିତିଆ କଲୁ, ଏଠି ସେମିତିଆ କରିବୁ। ତ ଆମେ କ'ଣ କରିବୁ? ପ୍ରଥମେ ତାର ମଝି ସଂଖ୍ୟା କାଢ଼ିବୁ। ମଝି ସଂଖ୍ୟା କାଢ଼ିବା ପାଇଁ କ'ଣ କରିବୁ? 35 ଯୋଗ 5 କରିବୁ। ସଂଖ୍ୟାଟି କେତେ ହେଲା? 40। 40 ହେଲେ 40କୁ ଯଦି ଆମେ ଅଧା କରିଦେବୁ, ତାହେଲେ ମଝି ସଂଖ୍ୟାଟି ବାହାରି ପଡ଼ିବ। ତାହେଲେ କେତେ ହେଇଗଲା? 20। 20 ହେଉଛୁ, ଏଇଟା ହେଉଛି କ'ଣ? ମଝି ସଂଖ୍ୟା। ଠିକ ଅଛି। ଏବେ ତାର ସମଷ୍ଟି କାଢ଼ିବା ପାଇଁ ଆମେ କ'ଣ କରିବୁ? ଏଠି ଯେମିତିଆ କାଢ଼ିଲୁ, ତାର କେତେଟି ସଂଖ୍ୟା? 5 ଯଦି ତାର 10, 5 ଯଦି ତାର ମଝି ସଂଖ୍ୟା ହୁଏ, ଏଟା ଯଦି ତାର ମଝି ସଂଖ୍ୟା ହୁଏ, ଏବେ କାଢ଼ିବୁ କ'ଣ? ତାର ପୂର୍ବରୁ କେତେଟି ସଂଖ୍ୟା ଅଛି ଏବଂ ପରେ କେତେଟି ସଂଖ୍ୟା ଅଛି, ତାକୁ କାଢ଼ିବା ପାଇଁ ଏଠି କ'ଣ କରିଦେବୁ? ଆଉ ଗୋଟେ ସୁବିଧା ପାଇଁ କହୁଛି, 8 ବିୟୋଗ 2 କରିଦେଲେ 6। 6 ହେଲେ ଏକଡ଼େ ତାହେଲେ 3, ଏକଡ଼େ 3। ସେଇଭଳି ଆମେ କରିବୁ କ'ଣ? ତାର ପୂର୍ବ ଆଉ ପର ସଂଖ୍ୟା କାଢ଼ିବା ପାଇଁ ଆମେ କ'ଣ କରିବୁ? 35କୁ ବିୟୋଗ କରିଦେବୁ 5ରେ, କେତେ ହେଲା? 30। 30କୁ ଯଦି 2ରେ ଭାଗ କରିବୁ, ତାହେଲେ 15। ତାହେଲେ କ'ଣ ହେଇଗଲା? ମଝି ସଂଖ୍ୟା ହେଲା 20। ଏଟା ହେଉଛି ମଝି ସଂଖ୍ୟା। ତ ଏପଟେ 15ଟି ସଂଖ୍ୟା ରହିବ, ଏପଟେ 15ଟି ସଂଖ୍ୟା ରହିବ। ଏବେ ତା ସମଷ୍ଟି କାଢ଼ିବା ପାଇଁ କ'ଣ କରିବୁ? 15 15 କେତେଟି ଅଛି? 30ଟି। ଆମେ ଗୁଣିବୁ 30 ଗୁଣନ 20, 600। ତ 600। ମୁଁ ଏଠି କ'ଣ କରାହେଇଛି? 30 ତାକୁ ସମଷ୍ଟି କାଢ଼ିବା ପାଇଁ ଯାହା ବାହାରିଲା ତା ସାଙ୍ଗରେ ମଝି ସଂଖ୍ୟାଟିକୁ ଏବେ ଯୋଗ କରିଦେବୁ। ତାହେଲେ କେତେ ମଝି ସଂଖ୍ୟା ଆମର କେତେ ବାହାରିଛି? 20। ତ ଆମେ କ'ଣ କରିବୁ? 600 ଯୋଗ 20 ଯଦି କରୁଛୁ, ସମଷ୍ଟି ବାହାରିଗଲା କେତେ? 620। ତ ଆମର ଏଠି ସମଷ୍ଟି କେତେ ବାହାରିଗଲା? 35ରୁ 50 ମଧ୍ୟରେ ଯେଉଁ ସଂଖ୍ୟା ଅଛି, ଆଉ 5ରୁ 35 ମଧ୍ୟରେ ଯେଉଁ ସଂଖ୍ୟା ଅଛି, ତାର ସମଷ୍ଟି କେତେ ହେଲା? 620। ତ ସେଇଭଳି ଆମେ କାଢ଼ିବୁ 15ରୁ 45, ପଦ୍ଧତି ସମାନ ହେଲା। ତ କ'ଣ କରିବୁ? ଆଗେ କ'ଣ କରିବୁ? 45 ଯୋଗ 15 କରିବୁ। ଏବେ ଆମେ ମଝି ସଂଖ୍ୟା କାଢ଼ିବାର ଅଛି ଆମକୁ। 45 ଯୋଗ 15 ହେଲେ 5 5 10, 0 ହେଲା 1, 4 1 5 1 6, 60। 60 ହରଣ 2 ଯଦି କରିଦେବୁ, ଏଠି ତାର କ'ଣ ବାହାରି ପଡ଼ିବ? ମଝି ସଂଖ୍ୟା ବାହାରି ପଡ଼ିବ। 2 କରିଦେଲେ 30। ଏଇଟା ହେଉଛି କ'ଣ? ମଝି ସଂଖ୍ୟା। ଠିକ ଅଛି। ଆଚ୍ଛା, ଏଇ ସଂଖ୍ୟାଟି ବାହାରି ପଡ଼ିଲା, ମଝି ସଂଖ୍ୟାଟି ଆମର ବାହାରି ପଡ଼ିଲା।
ଏବେ ଆମେ ୟାର ମଝି ସଂଖ୍ୟା ଯଦି ଆମେ କାଢ଼ିବୁ, ଏପଟେ ହେଉଛି ପୂର୍ବରୁ କେତେଟି ସଂଖ୍ୟା, ପର କେତେଟି ସଂଖ୍ୟା କାଢ଼ିବା ପାଇଁ ଆମେ କ'ଣ କରିବୁ? ତାପରେ ପୁଣି କରିବୁ, କ'ଣ କରିଦେବୁ? 45 ବିୟୋଗ 15 କରିଦିଅ, ବାହାରି ପଡ଼ିବ। 45 15 5 5 0, 4 1 ଗଲା 3, 30। 30କୁ 2 ଯଦି କରିଦେବୁ, ତାହେଲେ 15 ଏକଡ଼େ 15 ସେକଡ଼େ। ତ ସେଇଭଳିଆ ଆମର କେତେ ହେଇଯିବ? ମଝି ସଂଖ୍ୟା ହେଇଗଲା 30, ଏକଡ଼େ 15, ଏକଡ଼େ 15 ସଂଖ୍ୟା ହେଲେ 15 15 30, 15 15 30, ଗୋଟେ 15ଟି ସଂଖ୍ୟା ରହିଲା, ଗୋଟେ 15ଟି ସଂଖ୍ୟା ରହିଲା। ତ ଆମେ ତାର ସମଷ୍ଟି କାଢ଼ିବା ପାଇଁ କ'ଣ କରିବୁ? 15 15 30, ମାନେ 30 ଗୁଣନ 30 ସମାନ 900। ଯୋଗ କରିବୁ କ'ଣ? 30 କେତେ ହେଇଯିବ? 930। ସଂଖ୍ୟାଟି କେତେ ହେଇଗଲା ଆମର? 930 ବାହାରି ପଡ଼ିଲା ଆମର। ତ 420 5ରୁ 35 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ, 930 15ରୁ 45 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ବାହାରି ପଡ଼ିଲା। ଏବେ ପ୍ରଶ୍ନକୁ ଆସି କ'ଣ କହିଛି? 5ରୁ 35 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଠାରୁ 15ରୁ 45 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳର କେତେ ଅଧିକ? ଅଧିକ କାଢ଼ିବା ପାଇଁ ଆମେ କ'ଣ କରିବୁ? ଅଧିକ କାଢ଼ିବା ପାଇଁ ଆମେ କ'ଣ କରିବୁ? 930 ବିୟୋଗ 620, ୟାକୁ ବିୟୋଗ କରିଦେଲେ ବାହାରି ପଡ଼ିବ। ତାହେଲେ କ'ଣ? 0କୁ 0 ଏଠି ଗଲା, 3ରୁ 2 ଗଲା 1, ଏବେ 9ରୁ 6 ଗଲା 3। ତାହେଲେ କେତେ ଅଧିକ? 310 ଅଧିକ ହେଲା। ଟିକେ ହେଉଛି ଇଆଡ଼େ ସିଆଡ଼େ ହେଇକି ଅଛି କି ଭଲିକି ଯଦି ରିପିଟ୍ ମାରିକି ଭିଡ଼ିଓ ଦେଖିବେ, ତାହେଲେ ଜାଣିପାରିବେ। ଯଦି ନ ଜାଣିପାରୁଛନ୍ତି, କମେଣ୍ଟରେ ମୋତେ ଆଉଥରେ କହିବେ, ମୁଁ ଆଉ ଆକୁ ପୁଣି ଆଉଥରେ ରିପିଟ୍ରେ ସମ୍ପୂର୍ଣ୍ଣ ରୂପେ ତାକୁ ବୁଝେଇବି। ବୁଝିହେଲା? 13 ନମ୍ବର କ'ଣ କହୁଛି? 46ର 10 ଗୁଣ ଯେଉଁ ସଂଖ୍ୟା ରୁ 2 କମ୍, ସେଇ ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ଆମେ ଆଗେ କାଢ଼ିବୁ ଯେ 46ରୁ 10 ଗୁଣ କେତେ ହେଉଛି। ତାକୁ କାଢ଼ିବା ପାଇଁ କ'ଣ କରିବୁ? 46 ଗୁଣନ 10 କରିଦେବୁ, ବାହାରି ପଡ଼ିବ। ତ 460। ଏବେ ସେ କ'ଣ କହିଛି? ଯେଉଁ ସଂଖ୍ୟାର 2 କମ୍, 46 ଯେ କେଉଁ ସଂଖ୍ୟାର 2 କମ୍ ଆମେ ଜାଣିବା ପାଇଁ ଏଠି କ'ଣ କରିବୁ? 2 ତାକୁ ଯୋଗ କରିଦେବୁ, ତାହେଲେ ଜଣାପଡ଼ିଯିବ ଯେ କେଉଁ ସଂଖ୍ୟାର 2 କମ୍। ତାହେଲେ ଏଠି 462। ଏବେ 462 460 କମ୍ କେତେ ହେଉଛି? 2 କମ୍ ହେଉଛି, ସେଇଟା ସେ କହିଛି। ସେହି ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ଆଉ ଥରେ ପଢ଼ିବା ପ୍ରଶ୍ନଟି। 46ରୁ 10 ଗୁଣ ଯେଉଁ ସଂଖ୍ୟା, ଯେଉଁ ସଂଖ୍ୟା ମାନେ ଏଇ ସଂଖ୍ୟା, ସଂଖ୍ୟାରୁ 2 କମ୍। ତାହେଲେ 460 କେଉଁ ସଂଖ୍ୟାରୁ 2 କମ୍? 462ରୁ 2 କମ୍। ସେହି ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ମାନେ 462ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ, ମାନେ ତାର ଆଗର, ତା ଆଗକୁ ଗୋଟେ ସଂଖ୍ୟା, ପଛକୁ ଗୋଟେ ସଂଖ୍ୟା। ତ 462ର ପର ସଂଖ୍ୟା କେତେ ହେବ? 463। ଆଉ 462 ପୂର୍ବ ସଂଖ୍ୟା କେତେ ହେବ? 461। ଏବେ ସେ କ'ଣ କହିଛି? ଏଇ ଦୁଇଟି ସଂଖ୍ୟାର ସମଷ୍ଟି और ଯୋଗଫଳ କହିଛି। ତ ଆମେ ଯୋଗ କରିଦେବୁ କେତେ? 463 ଯୋଗ 461କୁ ଯୋଗ କରିଦେଲେ ବାହାରି ପଡ଼ିବ। 3 1 4, 6 6 12, 2 ହାତରେ ହେଲା 1, 4 4 8 1 9। ସଂଖ୍ୟାଟି କେତେ ହେଲା? 924। ଅତଏବ ସଂଖ୍ୟା ଦୁଇଟିର ଯୋଗଫଳ, ସଂଖ୍ୟା ଦୁଇଟିର ଯୋଗଫଳ କେତେ ହେଇଯିବ? 924। ବୁଝିଲା? 14 ନମ୍ବର କ'ଣ କହୁଛି? ହରିଶର ଟଙ୍କା ପୀତାମ୍ବର ଟଙ୍କା ଠାରୁ 5 ଗୁଣ ଅଧିକ। ଯଦି ପୀତାମ୍ବର ଟଙ୍କା 45 ଟଙ୍କା ହୁଏ, ତେବେ ହରିଶର କେତେ ଟଙ୍କା? ଏଠି କ'ଣ କରିବା? ଧରାଯାଉ ହରିଶର କେତେ କଣ କହୁଛି? 5 ଗୁଣ। ତ ଧରାଯାଉ ହରିଶର ଟଙ୍କା 1 ଗୁଣ। ଠିକ ଅଛି। ଏବେ କ'ଣ କହିଛି? ହରିଶର ଟଙ୍କା ପୀତାମ୍ବର ଟଙ୍କା ଠାରୁ 5 ଗୁଣ, ମାନେ ହରିଶର ଟଙ୍କାଟା ପୀତାମ୍ବର ଠାରୁ 5 ଗୁଣ। ପୀତାମ୍ବର ଗୁଣନ 5, ପୀତାମ୍ବର ଗୁଣନ 5 ହେଲା। ଆଚ୍ଛା, ଗଲା। ଯଦି ପୀତାମ୍ବର ଟଙ୍କା 45 ଟଙ୍କା ହୁଏ, ପୀତାମ୍ବର ଟଙ୍କା ଦେଇଛି କେତେ? 45 ଟଙ୍କା। ହୁଏ, ହରିଶର କେତେ ଟଙ୍କା? ଏଠି 5 ଗୁଣ ମାନେ ଏଟାକୁ ଆମେ କ'ଣ ଧରିବୁ? ଯେହେତୁ ହରିଶର ଟଙ୍କାକୁ ଆମେ ଗୋଟେ ଗୁଣ ଧରୁଛୁ, ଏଟା ହେଉଛି କ'ଣ ଧରିବୁ? 6 ଗୁଣ ହେଲା। ଆଚ୍ଛା, ଏଠି ଯୋଉ ଯେମିତିଆ କରୁଛି, 5 ଗୁଣ ଅଧିକ ମାନେ 6 ଗୁଣ, କାହିଁକି ନା ହରିଶର ଟଙ୍କାଟାକୁ ଆମେ 1 ଗୁଣ ଏଠି ଧରିଛୁ। 5 ଗୁଣ ଯୋଗ 1 ଗୁଣ ସମାନ କ'ଣ ହେଇଗଲା? 6 ଗୁଣ। ଆଚ୍ଛା, ଏବେ ପୀତାମ୍ବର ଟଙ୍କା କେତେ କହିଛି? 45 ଟଙ୍କା ଗୁଣନ 6 ହେଲେ ହରିଶର ଟଙ୍କା ବାହାରି ପଡ଼ିବ। ତାହେଲେ କ'ଣ? 45 ଗୁଣନ 6, 6 ପଞ୍ଚା 30, 0, ହାତରେ ହେଲା 3, 6 ଚଉ 24, 24 3 27। ତେବେ ହରିଶର ଟଙ୍କା କେତେ ହେଇଗଲା? 270 ଟଙ୍କା। ଅତଏବ ହରିଶର କେତେ ଟଙ୍କା? ହରିଶର 270 ଟଙ୍କା। ବୁଝିଲେ? 15 ନମ୍ବର। 15 ନମ୍ବର କ'ଣ କହିଛି? 6764, ଏହି ସଂଖ୍ୟାର ହଜାର ଘର 6, ଦଶକ ଘର 6ର କେତେ ଗୁଣ? ଆଚ୍ଛା, 6764, ଏହି ସଂଖ୍ୟାରେ ହଜାର ଘର 6, ଦଶକ ଘର 7ର କେତେ ଗୁଣ? ଆଚ୍ଛା, ଆମେ ଜାଣିଛୁ କ'ଣ? ଏକ ଦଶ, ଏକ ଦଶ ସମାନ କେତେ? 10। 10 ଦଶ ସମାନ କେତେ? 100। 10 ଶହ ଆମେ ଜାଣିଛୁ କେତେ? 1000 ହେଲା। ତ ସବୁବେଳେ ଏଠୁ କ'ଣ ହେଉଛି? 10 10 ଗୁଣ ଅଧିକା ହେଉଛି। ଏଠି କ'ଣ ହେଉଛି? 10 10 ଗୁଣ ଅଧିକା ହେଉଛି। 10ରୁ 100 10 ଗୁଣ ଅଧିକା, 100ରୁ 1000 10 ଗୁଣ ଅଧିକା। ଆଚ୍ଛା, ଏଠି ଆମେ ଦେଖିବୁ 6764, ଏହି ସଂଖ୍ୟାରେ ହଜାର ଘର 6, ଏକକ ଦଶକ ଶତକ ହଜାର, ହଜାର ଘର 6, ହଜାର ଘର 6 ଯେ କେତେ? 6000। ଆଉ କ'ଣ କହିଛି? ଦଶକ ଘର 6, ଦଶକ ଘର ମାନେ ଏକକ ଦଶକ, ଦଶକ ଘର 6, ଦଶକ ଘର 6 କେତେ? 60 ହେଲା। ଦଶକ ଘର 6 ଯେ କେତେ? ଏକକ ଦଶକ ଘର 6 ହେଉଛି 60, ହଜାର ଘର ହେଉଛି 6000। ସିଏ କ'ଣ କହିଛି ଯେ ଏହି ସଂଖ୍ୟା ହଜାର ଘର 6ର ଦଶକ ଘର 6ର କେତେ ଗୁଣ ହେଲା। ଆଚ୍ଛା, ଆମେ ଜାଣିଛୁ କ'ଣ? ଦଶକ ଦଶ, 10ର 10 ଗୁଣ ହେଉଛି 100, 100ର 10 ଗୁଣ ହେଉଛି 1000। ତ ଏଠି କେତେ ଗୁଣ ହେଇଗଲା? 60ରୁ 10ରୁ, ଏଠି 10, 10ରୁ 100 ହେଉଛି 10 ଗୁଣ, 100ରୁ 1000 ହେଉଛି 10 ଗୁଣ। ତ ଏଠି ସେଇଭଳିଆ କହିଛି ଦଶକ ଘର କେତେ ଅଛି? 60, ହଜାର ଘର କେତେ ହେଉଛି? 6000 ତାର ହେଉଛି। ଏବେ କେତେ ଗୁଣ ହେଇଗଲା? 10 ଗୁଣନ 10, ଦୁଇଟା 10 ଗୁଣନ 10 ସମାନ କେତେ ଗୁଣ ହେଇଗଲା? 100 ଗୁଣ ହେଇଗଲା। ତ ଅତଏବ କେତେ ହେଇଗଲା? କେତେ ଗୁଣ ଅଧିକ? 100 ଗୁଣ ଅଧିକ। ବୁଝିହେଲା? ଯଦି ନ ବୁଝିପାରିବେ, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ମୁଁ ଆଉ ଥରେ ଆପଣଙ୍କୁ ସେଇ ନମ୍ବରଟା ଆଉ ଥରେ କହିଦେବି। ବୁଝିଲା?
16 ନମ୍ବର କ'ଣ କହିଛି? ଶୂନ୍ୟ ସ୍ଥାନ ଅଛି, ଶୂନ୍ୟ ସ୍ଥାନ ପୂରଣ କରିବାକୁ କହିଛି। ପ୍ରଥମେ ଅଛି କ'ଣ? 13 ଗୁଣନ 7 ଗୁଣନ 23। ଏଠି ବ୍ରାକେଟରେ 13 ଗୁଣନ 7 କରିଛି, ଗୁଣନ 23। ଆମକୁ ଶୂନ୍ୟ ସ୍ଥାନ ପୂରଣ କରିବାକୁ ପଡ଼ିବ। ଆମେ କ'ଣ କରିବୁ? ଆଗେ 13 ଗୁଣନ 7 ତାକୁ ଗୁଣି ପକେଇବୁ। 13 ଗୁଣନ 7, 7 ତିରି 21ରୁ 1 ହାତ ହେଲା 2, 7 1 7, 2 9। ତ ଏଠି ଲେଖା ହେବ କ'ଣ? 91। ଏବେ 91 ଗୁଣନ 23 କେତେ ହେଉଛି, ତାକୁ ଆମେ ଏଠି ଲେଖିଦେବୁ। 91 ଗୁଣନ 23, ଶୂନ୍ୟ ସ୍ଥାନ ଲେଖିଦେବୁ। 3 1 3, 9 3 27, 2 1 2, 9 ଦୁଗୁଣେ 18। କେତେ ହେଇଗଲା? 3 7 8 9, 8 2 10ରୁ 0 ହେଲା 1 2। ତ ଏଠି କେତେ ହେଇଯିବ? 2 0 9 3 ହେଲା। ଆଚ୍ଛା, ୟାକୁ ମୁଁ ଲିଭେଇ ଦିଏ, ସ୍ପେସ୍ ଏତେ ନାହିଁ, ତାରି ଭିତରେ ଆମକୁ ଧରିବାକୁ ପଡ଼ିବ। ଆଚ୍ଛା, ଖରେ କ'ଣ କହିଛି? 25 ଗୁଣନ 15 ଗୁଣନ 4। ଠିକ ଅଛି। ଏବେ 25 ଗୁଣନ 15 ଗୁଣନ 4 କହିଛି। ଆଚ୍ଛା, 15କୁ ସିଏ ବାହାରକୁ କାଢ଼ିକି ନେଇଆସିଛି। ତ ଆମେ ଏଠି କ'ଣ କରିବୁ? 25 ଗୁଣନ 4 ଲେଖିବୁ। ତ ଏଠି ବେଶ ପୂରଣରେ କ'ଣ କରିବୁ? 25 ଗୁଣନ 4, 25 ଚଉ 100, 25 ଚଉ 100 ହେଇଗଲା। ଏଇ 100ଟାକୁ ଆମେ ଏଠି ଲେଖିଦେବୁ ଗୁଣନ 15। ଏଠି କ'ଣ କରିଦେବୁ? ଗୁଣନ 15। 5 0 0, 5 0 0, 5 1 5, 1 0 0, 1 0 0, 1 1 1 ହେଲା। ତ ଏଠି କେତେ ହେଇଗଲା? ହଁ, 100। ଏଠି କେତେ ହେଲା? 1500। ଗରେ କ'ଣ କହିଛି? 72 ଗୁଣ 90। ଆଚ୍ଛା, 72 ଗୁଣନ 90, 72 ଗୁଣନ ଡେସ୍ ଗୁଣନ 10 ହେଲା। ଆଚ୍ଛା, ଆମେ ଏଠି 90କୁ କ'ଣ କରିପାରିବୁ? 10 ଗୁଣନ ନା 10 ଗୁଣନ 9 କରିପାରିବୁ, ତାହେଲେ 90 ହେଇଯିବ। ସେଇଟା ସେ କହିଛି 10 ଆମକୁ ଦେଇଦେଇଛି, ଆମେ ଏଠି ଲେଖିବୁ କେତେ? 9। ଠିକ ଅଛି। ଆଚ୍ଛା, ଏବେ ଲେଖିବୁ ଏଇ ତିନିଟାକୁ ଗଣିକି ଏଠି ଆମେ ଲେଖିବୁ କେତେ ହେଉଛି, କରିଦେବା। ଲେଖିବୁ 72କୁ ଆଗେ ଗୁଣିବୁ କୋଉଥିରେ? 72କୁ ଗୁଣିବୁ 9ରେ। 9 ଦୁଣେ 18, 8 ହାତରେ ହେଲା 1, 9 ଖଣ୍ଡା 63, 1 64 ହେଲା। ତା ସାଙ୍ଗରେ କ'ଣ କରିବୁ? 10କୁ ଗଣିବୁ। ଆଚ୍ଛା, ଆମେ ଲେଖିଦେଲୁ 648। 10 ଏଠି ଲେଖା ହେଇଛି 648। ଆମେ ଜାଣିଛୁ ଯେକୌଣସି ସଂଖ୍ୟାରେ 10 ଗୁଣିଲେ ସେଥିରେ ଆମେ କ'ଣ ହବ? ଶୂନ ଗୋଟେ ଯୋଡ଼ିଦେବୁ, ତାହେଲେ ତାର ଗୁଣଫଳ ବାହାରି ପଡ଼ିବ। ତାହେଲେ 6 4 8 0 ହେଲା। ଆଚ୍ଛା, ତାପରେ ଦେଇଛି କ'ଣ? ଗରେ କ'ଣ ଅଛି? 1238 ଆଉ ଗୁଣନ 96 ବିୟୋଗ 1228 ଗୁଣନ 96। ଠିକ ଅଛି। ଆଚ୍ଛା, ୟାକୁ ଆମେ କେମିତି ଲେଖିବୁ? ଏଠି 1238 ବିୟୋଗ 1228, ୟାକୁ ଆମେ ବ୍ରାକେଟ ରଖିଦେଲୁ। କ'ଣ ପାଇଁ? 96 କ'ଣ ଦୁଇଟି ସଂଖ୍ୟାରେ ଗୁଣା ହେଇକି ରହିଛି, ତ 96କୁ ଆମେ କାଢ଼ିଦେଲୁ, ଆଉ ବାଦ ବାକି ଦୁଇଟି ସଂଖ୍ୟା ଯେଉଁ 1238 ଆଉ 1228କୁ ଆମେ ବନ୍ଧନୀ ଭିତରେ ରଖି ବିୟୋଗ ଚିହ୍ନ ଦେଇକି ରଖିଲୁ। ଆଚ୍ଛା, ତାକୁ ଆମେ କାଢ଼ିବୁ କେମିତିକା? ତାକୁ ଆମେ କାଢ଼ିବା ପାଇଁ ଏଠି କ'ଣ କରିଦେବୁ? ପ୍ରଥମେ ଆମେ କ'ଣ କରିଦେବୁ? ବିୟୋଗ କରିଦେବୁ। ବିୟୋଗ ଦେଇଛି ତ ବିୟୋଗ କରିଦେଲେ ଆମେ କେତେ? 1238, 1228, 8ରେ 8 ଗଲା 0, 3ରେ 2 ଗଲା 1, ଏଠି 0, ଏଠି 0। ସଂଖ୍ୟାଟି କେତେ ହେଲା? 10। 10 ଗୁଣନ 960, ସେ 10 ଗୁଣନ 96, 10 ଗୁଣନ 96 କେତେ ଗଲା ଆମର? 960। ବୁଝିଲେ? ତାପରେ କ'ଣ ଦେଇଛି? ରେ 828 ଗୁଣନ 100, 828 ଗୁଣନ 90, 828 ଗୁଣନ 100, 828 ଗୁଣନ 90। ଆଚ୍ଛା, ଏଠି ପୁଣି କ'ଣ କହିଛି? 828 ଦୁଇଟାରେ ଗୁଣିକି ରହିଛି, ତ ଆମେ ସେଇଭଳିଆ କରିବୁ। ଏଠି କ'ଣ କରିବୁ? 100 ବିୟୋଗ 90, ଠିକ ଅଛି। ଆଚ୍ଛା, 100 ବିୟୋଗ 90 କରିଦେଲୁ। ଏଠି ପୁଣି କ'ଣ ଆଗେ କାଢ଼ିବୁ? କ'ଣ 100 ବିୟୋଗ 90। 100 ବିୟୋଗ 90 ଯଦି ଆମେ କାଢ଼ିବୁ, ଏଠି କେତେ ହେଇଯିବ? 10। 10ରେ ଗୁଣିବୁ କେତେ? 828। ତ 800, 8280, 8280 ହେଲା। ଏଇଭଳି ଭାବେ ଆମେ ଶୂନ୍ୟସ୍ଥାନକୁ ପୂରଣ କରିପାରିବୁ। 17 ନମ୍ବର କ'ଣ କହିଛି? ଶୂନ୍ୟସ୍ଥାନ ପୂରଣ କର। କର କ'ଣ କହୁଛି? 1000 ବିୟୋଗ 25 ଗୁଣନ 4 ଗୁଣନ 8। ଆମେ କ'ଣ କରିବୁ? ଆଗେ ଯେଉଁ ଗୁଣନ ଅଛି ତାକୁ ଆମେ ଗୁଣିଦେବୁ। 25 ଚଉ 100, 100 ଅଷ୍ଟା 800 ହେଲା। 25 ଚଉ 100, 100 ଅଷ୍ଟା 800, ମାନେ ଆମେ କ'ଣ କରିବୁ? 1000 ବିୟୋଗ 800, 0 0 2, ଏଠି ହେଇଯିବ କେତେ? 200। ଖର କ'ଣ କହୁଛି? 3000 ବିୟୋଗ 10 ଗୁଣନ 5 ଗୁଣନ 1, 10 ଗୁଣନ 15 ଗୁଣନ 6। ଏଭଳି ଆମେ କ'ଣ କରିବା? ଆଗେ ଯେତିକି ଗୁଣନ ଦେଇଛି ସେତିକି ଗୁଣନ କରିଦେବୁ। ଆଚ୍ଛା, ଏଠି ପ୍ରଥମେ ହେଲା 10 ପଞ୍ଚା 50, ଏଠି 50, ଏଠି 150, 15 10 150, 150 6, 6 0 0, 6 ପଞ୍ଚା 30ରେ 0 ଦେଲା 3, 6 1 6 3 9, ଏଠି ହେଲା କେତେ? 900। ତ ଏଠି ସମସ୍ତଙ୍କ ପୂର୍ବରେ କ'ଣ ଅଛି? ବିୟୋଗ। ଏଠି ବିୟୋଗ, ଏଠି ବି ବିୟୋଗ। ଆଚ୍ଛା, ଆମେ ଏଠି କ'ଣ କରିଦେବୁ? ଦୁଇଟାକୁ ଯୋଗ କରିଦେବୁ, ଯେହେତୁ ଦୁଇଟି ସଂଖ୍ୟା ପୂର୍ବରୁ ବିୟୋଗ। 0 5 950, 950ରୁ 3000କୁ ଆମେ ବିୟୋଗ କରୁ। 3000 ବିୟୋଗ 950, 0, 10ରୁ 5 ଗଲେ 5, 10ରୁ 5 ଗଲେ 5, ଏଠି 9ରୁ 9 ଗଲେ 0, ଏଠି 2କୁ 2 ହେଲା। ତାହେଲେ ସଂଖ୍ୟାଟା କେତେ ହେଇଯିବ? 2050 ହେଲା। ଗର କ'ଣ କହୁଛି? 45 ଗୁଣନ 17 ଯୋଗ 45 ଗୁଣନ 13। ଆଚ୍ଛା, ଆକୁ ଆମେ କେମିତି କରିପାରିବୁ? 45କୁ, ଯେହେତୁ ଦୁଇଟି ସଂଖ୍ୟାରେ ଗୁଣିକି ଅଛି, 45କୁ ଆମେ କାଟିଦେଲୁ। ଏବେ 17 ଯୋଗ 13 କେତେ ହେଇଯିବ? 17କୁ 13ରେ ଯୋଗ କରିଦେବୁ। 7 3 10, 0 ହାତରେ ହେଲା 1, 1 2 1 1 2 1 3, 30 ହେଲା। 7 3 10ରୁ 0, ହାତରେ ହେଲା 1, 1 1 2 1 3, ହଁ ଠିକ ଅଛି, 30। 30କୁ ଆମେ ଗୁଣିବୁ କୋଉଠି? 45। 45 ଗୁଣନ 30, 5 0 0 4 0 0, 5 3 15, 5 5, ହାତରେ ହେଲା 1, 7 3 12, 1 13। ତ ସଂଖ୍ୟାଟି ଡେସ୍ କେତେ, ଶୂନ୍ୟ ସ୍ଥାନ କେତେ ଲେଖିବୁ? 1350। ଠିକ ଅଛି। ପୁଣି ଗରେ କେତେ ଅଛି? 300 ବିୟୋଗ 300 ଗୁଣନ 4 ଯୋଗ ଡେସ୍ ସମାନ 300। ଆଚ୍ଛା, ତାକୁ ଆମେ କେମିତି କରିବୁ? 300 ବିୟୋଗ 300 ଗୁଣନ 4। ତାହେଲେ ୟାକୁ ଗୁଣିବୁ କ'ଣ? ଆଚ୍ଛା, 300 ବିୟୋଗ 300 ଗୁଣନ 4। ଆଚ୍ଛା, ଆମେ ପ୍ରଥମେ କ'ଣ କରିବା? ଆକୁ ଆଗେ ଗୁଣିବୁ। ଏଠି କେତେ ହେଇଗଲା? 1200 ହେଲା। 1200ରୁ 300କୁ ଯଦି ଆମେ ବିୟୋଗ କରୁଛେ, 1200 ବିୟୋଗ 300, 0 0 9, 900, 900 ହେଲା। ଏଠି କେତେ ହେଇଯିବ? 9, ଏଠି ହେଇଯିବ 900 ହେଇଗଲା। ଆଚ୍ଛା, ଏଇଠି କେତେ ପକେଇଲେ, ଏଇ ଶୂନ୍ୟ ସ୍ଥାନରେ କେତେ ପକେଇଲେ ସମାନ 300 ହବ? ତାହେଲେ ଆମେ କ'ଣ କରିବୁ? ଏଠି ଆଉ କେତେ ଲେଖିବୁ? 900, 900। ଏଠି ଆମେ କେତେ ଲେଖିବୁ? 1200। ଯଦି 1200 ଲେଖିଦେବୁ, ତାହେଲେ ହେଉଛି ଆମର ଶୂନ୍ୟ ସ୍ଥାନ ଏଠି ପୂରଣ ହେଇଯିବ, ସମାନ 300 ହେଇଯିବ। ହେଲା। ମୁଁ ଏଠି କ'ଣ କରିବୁ? 9781 3 ଗୁଣନ ଗୁଣନ 3 ଗୁଣନ 0 ଗୁଣନ 9 ଗୁଣନ 1। ଏଠି ଶୂନ ସାଙ୍ଗରେ ଆମେ ଜାଣୁଛୁ, ଯେକୌଣସି ସଂଖ୍ୟା ଶୂନ ସାଙ୍ଗରେ ଗୁଣିଲେ କ'ଣ ହେଇଯିବ? ଶୂନ। ତ ଏଠି ସଂଖ୍ୟାଟି କେତେ ହବ? ଶୂନ। ବୁଝିଲା? ଆଳୁ କିଗ୍ରା ପ୍ରତି 18 ଟଙ୍କା। ତୁମେ ଗୋଟିଏ ଦୋକାନରୁ 15 କିଲୋଗ୍ରାମ ଆଳୁ କିଣି ଦୋକାନୀକୁ 500 ଟଙ୍କିଆ ଖଣ୍ଡିଏ ନୋଟ ଦେଲ। ଦୋକାନୀ ତମକୁ କେତେ ଟଙ୍କା ଫେରାଇବ? 18 ନମ୍ବର କ'ଣ କହିଛି? ଆଳୁ କିଗ୍ରା ପ୍ରତି 18 ଟଙ୍କା। ତୁମେ ଗୋଟିଏ ଦୋକାନରୁ 15 କିଲୋଗ୍ରାମ ଆଳୁ କିଣି ଆଣି ଦୋକାନୀକୁ କେତେ ଟଙ୍କା ଦେଲ? 500 ଟଙ୍କା ଖଣ୍ଡିଏ ନୋଟ ଦେଲ। ଦୋକାନୀ ତମକୁ କେତେ ଟଙ୍କା ଫେରାଇବ? 1 କେଜିକୁ କେତେ ନେଉଛି? 1 କେଜିକୁ ନଉଛି କେତେ? 18 ଟଙ୍କା। ଦୋକାନୀକୁ ତମେ ଆଣିଲ କେତେ? 15 କିଲୋଗ୍ରାମ ଆଳୁ ଆଣିଲ। ତ ଗୋଟେ କେଜିକୁ ଯଦି 18 ଟଙ୍କା ନଉଛି, ତାହେଲେ 15 କେଜିକୁ କେତେ ନବ? 15 କେଜିକୁ ନବ କେତେ? 18 ଗୁଣନ 15। ଏଠି କଣ ଦେବ? 18 ଗୁଣନ 15, 5 40, 0, ହାତରେ ହେଲା 4, 5 5 4 9, 8 1 8, 1 1 1, 0, 8 9 17ରୁ 7, ହାତରେ ହେଲା 1, 1 1 2, 270 ଟଙ୍କା ହେଲା। ତାହେଲେ 15 କେଜିକୁ କେତେ ନେଲା? 270 ଟଙ୍କା। ହଉ, ଦୋକାନୀକୁ ତମେ ଦେଲ କେତେ? 500 ଟଙ୍କିଆ ଖଣ୍ଡିଏ ଦେଲାରୁ ଦୋକାନୀ ତମକୁ କେତେ ଟଙ୍କା ଫେରାଇବ? ଆଚ୍ଛା, 500 ଟଙ୍କିଆ ଆମେ ଦେଲୁ ଯଦି, 500ରୁ 270 ବିୟୋଗ କରିଦେବା, ଯେତିକି ହବ ସେ ସେତିକି ଟଙ୍କାକୁ ଫେରାଇଲା। ଏବେ ଆମେ କ'ଣ କରିବା? 500 ବିୟୋଗ 270, ବିୟୋଗ କରିଦେଲେ ଜଣା ପଡ଼ିଯିବ। ଏଠି 500 270, 0, 10ରୁ 7 ଗଲେ 3, ଏଠି ଅଛି 4ରୁ 2 ଗଲେ 2, 230 ଟଙ୍କା ଦୋକାନୀ କ'ଣ କରିବ? ଫେରାଇବ। ହେଲା, ଅତଏବ ଦୋକାନୀ ତମକୁ କେତେ ଟଙ୍କା ଫେରାଇବ? ଦୋକାନୀ 230 ଟଙ୍କା ଫେରାଇବ। ବୁଝିଗଲା? 19 ନମ୍ବର କ'ଣ କହୁଛି? ଗୋଟିଏ ପଡ଼ିଆରେ ଯେତେ ବାଛୁରୀ ଥିଲେ, ଗାଈ ସଂଖ୍ୟା ବାଛୁରୀ ସଂଖ୍ୟାର 3 ଗୁଣରୁ 2 ବେଶୀ ଚରୁଥିଲେ। ଯଦି ବାଛୁରୀ ସଂଖ୍ୟା 27 ହୁଏ, ତେବେ ପଡ଼ିଆରେ ମୋଟ ଗାଈ ଓ ବାଛୁରୀ ମିଶି କେତେ ଥିଲେ? ଗୋଟେ ପଡ଼ିଆରେ ଯେତେ ବାଛୁରୀ ଚରୁଥିଲେ, ଗାଈ ସଂଖ୍ୟା ବାଛୁରୀ ସଂଖ୍ୟାର 3 ଗୁଣରୁ 2 ବେଶୀ। ଏବେ ସେ କ'ଣ କହିଛି? ଗାଈ ସଂଖ୍ୟା ହଉଛି ବାଛୁରୀ ସଂଖ୍ୟାର 3 ଗୁଣରୁ 2 ବେଶୀ ହେଲା। ଏବେ ବାଛୁରୀ ସଂଖ୍ୟା ଯଦି 27 ହୁଏ, ତାହେଲେ ଗାଈ ସଂଖ୍ୟା କେତେ ହେଇଯିବ? ବାଛୁରୀ ସଂଖ୍ୟା ଆମକୁ ଦେଇଛି କେତେ? 27। ମାନେ 27 ଗୁଣନ 3 ଯୋଗ 2। ତ ଏଠି ଆମେ କ'ଣ କରିବା? 27 ଗୁଣନ 3 କରିବା। 27 ଗୁଣନ 3, 7 21ର 1 ହାତ ହେଲା 2, 3 ଦୁଗୁଣେ 6, 2 8, 81 ଯୋଗ 2 ସମାନ କେତେ ହେଇଗଲା? 83। 83 ଜଣ କ'ଣ ଏଟା? ଗାଈ ସଂଖ୍ୟା ହେଲା। ସେ କ'ଣ ପଚାରୁଛି? ତେବେ ପଡ଼ିଆରେ ମୋଟ ଗାଈ ଓ ବାଛୁରୀ ମିଶି କେତେ? ପଡ଼ିଆରେ ମୋଟ ଗାଈ ଆଉ ବାଛୁରୀ ମିଶି କେତେ? ଗାଈ ଆଉ ବାଛୁରୀ ମିଶି କୁ ଜାଣିଗଲେ ଆମେ କ'ଣ କରିବୁ? ଗାଈ ସଂଖ୍ୟା ଆଉ ବାଛୁରୀ ସଂଖ୍ୟାକୁ ଯୋଗ କରିଦେବୁ। ତ ଗାଈ ସଂଖ୍ୟା ଯୋଗ ବାଛୁରୀ ସଂଖ୍ୟା କରିଦେଲେ ଆମେ ବାହାରି ପଡ଼ିବ। ତ ଗାଈ ସଂଖ୍ୟା କେତେ ବାହାରିଲା ଆମର? 83। ବାଛୁରୀ ସଂଖ୍ୟା ବାହାରିଲା ଆମର କେତେ? ବାଛୁରୀ ସଂଖ୍ୟା ଆମକୁ କେତେ ଦେଇଛି? 27।
ତ 83 27 ଆମେ ଯୋଗ କରିଦେବା ଏଇଠି। 7 3 10, 0 ହାତରେ 1, 8 2 10 11, 110। ଅତଏବ ପଡ଼ିଆରେ ମୋଟ ଗାଈ ବାଛୁରୀ ମିଶି କେତେ ଥିଲେ? ଗାଈ ବାଛୁରୀ ମିଶି 110 ଥିଲେ। ବୁଝିଲା? 20 ନମ୍ବରରେ କ'ଣ କହିଛି? ଗୀତା ପାଖରେ ଯେତୋଟି କଣ୍ଢେଇ ଥିଲା, କୁନୁ ପାଖରେ ତାର 3 ଗୁଣ କଣ୍ଢେଇ ଥିଲା। ଗୀତା ପାଖରେ ଯେତିକିଟି କଣ୍ଢେଇ ଥିଲା, କୁନୁ ପାଖରେ ତାର 3 ଗୁଣ କଣ୍ଢେଇ ଥିଲା। କୁନୁ ପାଖରେ ଯେତେ କଣ୍ଢେଇ ଥିଲା, ଦେବ ପାଖରେ ତାର 4 ଗୁଣ କଣ୍ଢେଇ ଥିଲା। ଯଦି ଗୀତା ପାଖରେ 16ଟି କଣ୍ଢେଇ ଥାଏ, ତେବେ ଦେବ ପାଖରେ କେତୋଟି କଣ୍ଢେଇ ଥିଲା? ଆଚ୍ଛା, କ'ଣ କହୁଛି? ଗୀତା ପାଖରେ ଯେତିକିଟି କଣ୍ଢେଇ ଥିଲା, କୁନୁ ପାଖରେ ତାର 3 ଗୁଣ କଣ୍ଢେଇ ଥିଲା। ଗୀତା ପାଖରେ ଯେତୋଟି କଣ୍ଢେଇ ଥିଲା, କୁନୁ ପାଖରେ ତାର 3 ଗୁଣ କଣ୍ଢେଇ ଥିଲା। ଆଚ୍ଛା, କୁନୁ, ତାହେଲେ ଆମେ ଦେଖିବୁ କ'ଣ କୁନୁ ପାଖରେ କେତେ କଣ୍ଢେଇ ଥିଲା। କୁନୁ ପାଖରେ ଗୀତାର 3 ଗୁଣ କଣ୍ଢେଇ ଥିଲା, 3 ଗୁଣ କଣ୍ଢେଇ ଥିଲା। କୁନୁ ପାଖରେ ଯେତେ କଣ୍ଢେଇ ଥିଲା, ଦେବ ପାଖରେ ତାର 4 ଗୁଣ। କୁନୁ ପାଖରେ ଯେତେ କଣ୍ଢେଇ ଥିଲା, ଦେବ ପାଖରେ ତାର 4 ଗୁଣ। ତାହେଲେ ଦେବ ପାଖରେ କେତେ ଥିଲା? ଦେବ ପାଖରେ କୁନୁର 4 ଗୁଣ କଣ୍ଢେଇ ଥିଲା। ଯଦି ଗୀତା ପାଖରେ 16ଟି କଣ୍ଢେଇ ଥାଏ, ତେବେ ଦେବ ପାଖରେ କେତେଟି କଣ୍ଢେଇ? ଯଦି ଗୀତା ପାଖରେ 16ଟି କଣ୍ଢେଇ ଥାଏ, ତେବେ ଦେବ ପାଖରେ କେତେ କଣ୍ଢେଇ ଥିଲା? ଆଚ୍ଛା, ଆଗେ କାଢିବୁ କ'ଣ କୁନୁ ପାଖରେ ଥିଲା। କୁନୁ ପାଖରେ ଯେତିକିଟି କଣ୍ଢେଇ, ଯଦି କୁନୁ ପାଖରେ ଯଦି ଥିବା କଣ୍ଢେଇ ଆମେ ବାହାର କରିଦେବୁ, ତାହେଲେ ଦେବର କଣ୍ଢେଇ ମଧ୍ୟ ବାହାରି ପଡ଼ିବ। ଆଚ୍ଛା, କୁନୁ ପାଖରେ କ'ଣ ଅଛି? ଗୀତାର 3 ଗୁଣ। ଏବେ ଗୀତା ଦେଇଛି କେତେ? 16। ଗୀତା ପାଖରେ କେତେ ଅଛି? 16। 16 ଗୁଣନ 3 ଆମେ କାଟିଦେବୁ ଏଇଠି। 36 18ରୁ 8, 36 18ରୁ 8, ହାତରେ ହେଲା 1, 3 କେ 3 କେ 4, 48ଟି ଅଛି। କୋଉଠି? କୁନୁ ପାଖରେ। କୁନୁ ପାଖରେ। ଏବେ ଦେବ ପାଖରେ କେତେ ଅଛି? କୁନୁର 4 ଗୁଣ। ଏବେ କୁନୁ ପାଖରେ କେତେ ଅଛି? 48ଟି। କୁନୁ ପାଖରେ ଆମେ କାଢିଲୁ କେତେ? 48ଟି। 48 ଗୁଣନ 4 ବାହାରିବ। 48 ଗୁଣନ 4, 8 32ର 2, ହାତରେ ହେଲା 3, 4 16, 16 3 19, ତ 192ଟି କାହା ପାଖରେ? ଦେବ ପାଖରେ ଅଛି। ଅତଏବ ଦେବ ପାଖରେ 192ଟି କଣ୍ଢେଇ ଥିଲା। ବୁଝିଲା? 21 ନମ୍ବର କ'ଣ କହିଛି? ଗୋଟିଏ ଘର ପାଇଁ ଚାରିଟି କାନ୍ଥ ଆବଶ୍ୟକ। ଗୋଟିଏ ବଜାରରେ ଲଗାଲଗି କରି ସିଧା ଭାବରେ 15 ବଖରା ଘର କରିବାକୁ ହେବ, ତେବେ ସେଥିପାଇଁ କେତୋଟି କାନ୍ଥ ତିଆରି ହେବ? ଆଚ୍ଛା, ଆମେ ପ୍ରଥମେ ଦେଖିବୁ ଗୋଟିଏ ଘର ପାଇଁ କେତୋଟି କାନ୍ଥ ଆବଶ୍ୟକ। ଗୋଟିଏ ଘର ପାଇଁ ଚାରିଟି କାନ୍ଥ ଆବଶ୍ୟକ ହେଲା। କିନ୍ତୁ ଯେହେତୁ ସେ କହିଛି ଲଗାଲଗି କରିକି ହେଇଛି, ଆଉ ବାଦ ବାକି ଯେତିକି ଘର ହବ ସେତିକି କେତୋଟି କାନ୍ଥ ହବ? ଗୋଟେ, ଦୁଇଟି, ତିନିଟି, ମାନେ ଗୋଟେ, ଦୁଇଟି, ତିନିଟି କାନ୍ଥରେ ଘର ହେଇଯିବ, ଯେହେତୁ ଲଗାଲଗି କରି ରହିଛି। ତ ଗୋଟେ ଘର ଯିଏକି ଚାରି କାନ୍ଥ, ଘର ପାଇଁ ଚାରିଟି କାନ୍ଥ ଆବଶ୍ୟକ ରହିଛି। ବାଦ ବାକି ଯୋଉମାନେ ଅଛନ୍ତି, ଯୋଉ 15ଟା ଘର ଭିତରୁ ଗୋଟେ ଘର ଯଦି ଚାରି କାନ୍ଥ ହଉଛି, ତାହେଲେ ଆଉ ବାକି ଘର ଆଉ ବାକି ବଖରା ସବୁ ତିନି କାନ୍ଥରେ ହବ। ତ ଗୋଟିଏ ଘର ପାଇଁ ଆମକୁ ଚାରି ଯେହେତୁ ଲଗାଲଗି ଅଛି ଗଲା, ତେଣୁ ଆମକୁ ଗୋଟେ ଘର ଛାଡ଼ିଦେଲେ, 15 ଘରରୁ ଗୋଟେ ଘର ଛାଡ଼ିଦେଲେ ଆଉ କେତେ ରହିଲା? 14ଟା। ମାନେ 14ଟା ଘରକୁ 3ଟା କାନ୍ଥ ଲେଖା ହେଲେ 42ଟି କାନ୍ଥ ଆବଶ୍ୟକ। 42ଟି କାନ୍ଥ ଆବଶ୍ୟକ। କିନ୍ତୁ ଗୋଟେ ଘର କ'ଣ 4ଟା କାନ୍ଥ ଆବଶ୍ୟକ। ଗୋଟିଏ ଘର ପାଇଁ ଦରକାର କେତେ? 4 କାନ୍ଥ। ତ କେତେ ହେଇଯିବ ଏଠି? 42 ଗୁଣନ 4 ସମାନ 46ଟି କାନ୍ଥ ଆବଶ୍ୟକ। ଅତଏବ ତେବେ କେତେଟି କାନ୍ଥ ତିଆରି ହେବ? ଅତଏବ 46ଟି କାନ୍ଥ ତିଆରି ହେବ। ବୁଝିଲା? 22 ନମ୍ବର। 22 ନମ୍ବର କ'ଣ କହିଛି? କମଳ ବାବୁ ମାସିକ 9,960 ଟଙ୍କା ରୋଜଗାର କରନ୍ତି ଓ 9,175 ଟଙ୍କା ଖର୍ଚ୍ଚ କରନ୍ତି। ଅବଶିଷ୍ଟାଂଶ ଟଙ୍କା ବ୍ୟାଙ୍କରେ ସଞ୍ଚୟ କରନ୍ତି। ତେବେ କମଳ ବାବୁ ଏକ ବର୍ଷରେ କେତେ ଟଙ୍କା ସଞ୍ଚୟ କରିବେ? କମଳ ବାବୁ ମାସିକ ପାଆନ୍ତି କେତେ? 9,960 ଟଙ୍କା ରୋଜଗାର କରନ୍ତି। ଖର୍ଚ୍ଚ କରନ୍ତି କେତେ? ଖର୍ଚ୍ଚ 9,175 ଟଙ୍କା ଖର୍ଚ୍ଚ କରନ୍ତି। ହେଲା, ଅବଶିଷ୍ଟ ଟଙ୍କା ବ୍ୟାଙ୍କରେ ରଖନ୍ତି। ଏବେ ଦେଖିବୁ ମାସିକ ସେ ସଞ୍ଚୟ କେତେ କରନ୍ତି। ମାସିକ ସଞ୍ଚୟ ଟଙ୍କା ସମାନ କ'ଣ କରିଦେବୁ? ଏଥିରୁ ରୋଜଗାରରୁ ଖର୍ଚ୍ଚକୁ ବିୟୋଗ କରିଦେବୁ, ତାହେଲେ ଆମର ସଞ୍ଚୟ ଟଙ୍କା ବାହାରି ପଡ଼ିବ। 9,960 ବିୟୋଗ 9,175କୁ ବିୟୋଗ କରିଦେଲେ ପଳେଇଆସିବ 9,960। 9,175କୁ ବିୟୋଗ କରିଦେବୁ, ତାହେଲେ ମାସିକ ସଞ୍ଚୟ ଟଙ୍କା ବାହାରି ପଡ଼ିବ। 10ରୁ 5 ଗଲା 5, ଏଠି ଅଛି 5, 1 2 3 ହେଲା 15, 15 7 ଗଲା 8, ଏଠି ଅଛି 8ରେ 1 ଗଲା 7, 9 9 ଗଲା ଏଠି 0। ତ 785 ଟଙ୍କା ସିଏ, 785 ଟଙ୍କା ସେ ମାସିକ ସଞ୍ଚୟ କରନ୍ତି। ଆଚ୍ଛା, ମାସରେ ଯଦି 785 ଟଙ୍କା ସଞ୍ଚୟ କରନ୍ତି, ଅବଶିଷ୍ଟ ଆଚ୍ଛା ବ୍ୟାଙ୍କରେ ସଞ୍ଚୟ କରନ୍ତି, ତେବେ କମଳ ବାବୁ ଏକ ବର୍ଷରେ କେତେ ଟଙ୍କା ସଞ୍ଚୟ କରିବେ? ତ ଏକ ବର୍ଷ ମାନେ କ'ଣ? 12 ମାସ। ଯଦି ମାସିକ 385 ଟଙ୍କା ସିଏ ସଞ୍ଚୟ କରନ୍ତି, ତାହେଲେ 12 ମାସରେ କେତେ ହେବ? 12 ମାସରେ କେତେ ହେଇଯିବ? 785 ଗୁଣନ ଆମେ କ'ଣ କରିଦେବୁ? 12। ତାହେଲେ ବର୍ଷକ ସଞ୍ଚୟ ପଇସା ତାଙ୍କର ବାହାରି ପଡ଼ିବ। 785 ଗୁଣନ 12, 5 10 0, ହାତରେ ହେଲା 1, 8 2 16, 1 17 2 7, ହାତରେ ହେଲା 1, 7 2 14, 1 15, 5 1 5, 8 1 8, 7 1 7, 0, 7 5 12 2, ହାତରେ ହେଲା 1, 8 5 14, ସରି, 8 5 13, 1 14 4, ହାତରେ ହେଲା 1, 7 1 8 1 9। ତାହେଲେ କେତେ ହେଇଗଲା? 9,420 ଟଙ୍କା ସିଏ ବର୍ଷରେ ସଞ୍ଚୟ କରିବେ। ଅତଏବ ଏକ ବର୍ଷରେ କେତେ ଟଙ୍କା ସଞ୍ଚୟ କରିବେ? 9,420 ଟଙ୍କା ରୋଜଗାର କରିବେ। ବୁଝିଲା? 23 ନମ୍ବର କ'ଣ କହିଛି? ଜଣେ ବେପାରୀ ଗୋଟିଏ କଲମ ଟଙ୍କା 4 ଟଙ୍କା 55 ପଇସା ହିସାବରେ କିଣି 5 ଟଙ୍କା ହିସାବରେ ବିକ୍ରି କଲେ। ସିଏ ଯଦି ମାସକୁ 500ଟି କଲମ ବିକ୍ରି କରନ୍ତି, ତେବେ ସମସ୍ତ କଲମ ବିକ୍ରି କରି ମାସକୁ କେତେ ଟଙ୍କା ଲାଭ କରିବେ? ଜଣେ ବେପାରୀ କଲମକୁ 450, 455 ପଇସା ହିସାବରେ କିଣିଲେ। ତ କଲମର କ୍ରୟ ମୂଲ୍ୟ କେତେ? 4 ଟଙ୍କା 55 ପଇସା। ବିକ୍ରୟ ମଧ୍ୟ, କଲମର ବିକ୍ରୟ ମୂଲ୍ୟ କେତେ? ବିକ୍ରୟ ମୂଲ୍ୟ 5 ଟଙ୍କା ହେଲା। ଯଦି ସେ ମାସକୁ 500ଟି କଲମ ବିକ୍ରି କରନ୍ତି, ତେବେ ସିଏ ସମସ୍ତ କଲମ ବିକ୍ରି କରିସାରି କେତେ ଟଙ୍କା ଲାଭ ପାଇବେ? ଆଚ୍ଛା, ଯଦି କଲମର କ୍ରୟ ମୂଲ୍ୟ ହେଉଛି 4 ଟଙ୍କା 55 ପଇସା, ବିକ୍ରୟ ମୂଲ୍ୟ ହେଉଛି 5 ଟଙ୍କା, ସେ ପ୍ରତ୍ୟେକ କଲମରୁ କେତେ ଟଙ୍କା ଆଗେ ଲାଭ କାଢୁଛନ୍ତି, ତାକୁ ଆମେ ଦେଖିବୁ। ପ୍ରତ୍ୟେକ କଲମରୁ କେତେ ଟଙ୍କା ଲାଭ କାଢୁଛନ୍ତି। କଲମର ଲାଭ କାଢିବା ପାଇଁ ଆମେ କଣ କରିବୁ? ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ କୁ ବିୟୋଗ କରିଦେବୁ। ବିକ୍ରୟ ମୂଲ୍ୟ ଆମର କେତେ ଅଛି? 5 ବିୟୋଗ 4 ଟଙ୍କା 55 ପଇସା, 5 ଟଙ୍କା ବା 5 ଟଙ୍କା ବିୟୋଗ 4 ଟଙ୍କା 55 ପଇସା, ତା ବିୟୋଗ କରିଦେବୁ। 5 ଟଙ୍କା ବିୟୋଗ 4 ଟଙ୍କା 55 ହେଲା। 10ରୁ 5 ଗଲେ 5, ଏଠି 5 ଗଲେ 5। ତାହେଲେ କେତେ ଟଙ୍କା ଲାଭ କଲେ? ହଁ, ଦେଖିବା, 10ରୁ 5 ଗଲେ 5, ଏଠି ଅଛି 9, 9ରୁ 4 ଗଲା, 9ରୁ 5 ଗଲା 4, 5 ଟଙ୍କା ବିୟୋଗ ଇଏ ହଉଛି କେତେ ଲାଭ ହେଲା? 45 ପଇସା ହେଲା। ତ 45 ପଇସା ଲାଭ ହେଲା ଗୋଟିଏ କଲମରୁ। ଗୋଟିଏ କଲମରୁ ସେ କେତେ ପଇସା ପାଇଲେ? 45 ପଇସା ଲାଭ ପାଇଲେ। ଆଚ୍ଛା, ସେ ଯଦି ମାସକୁ 500ଟି କଲମ ବିକ୍ରି କରନ୍ତି, ମାସକୁ ଯଦି 500ଟି କଲମ ବିକ୍ରି କରନ୍ତି, ତେବେ ସମସ୍ତ କଲମ ବିକ୍ରି କରି ସିଏ କେତେ ଟଙ୍କା ପାଇବେ? ଗୋଟିଏ କଲମରୁ, ଏକଟି କଲମରୁ ଯଦି ଲାଭ ସେ 45 ପଇସା ପାଇଲେ, 500ଟି କଲମ ପାଇଁ ସେ କେତେ ଟଙ୍କା ଲାଭ ପାଇବେ? 500 ଗୁଣନ 45 ପଇସା, ତ କେତେ ହେଇଯିବ? 500 ଗୁଣନ 45 ପଇସା, ତାହେଲେ ହେଇଯିବ କେତେ? 225 ଟଙ୍କା ଲାଭ ତାଙ୍କୁ ମିଳିଲା। ହେଲା। ଆଚ୍ଛା, ତେବେ ସେ ମାସକୁ କେତେ ଟଙ୍କା ଲାଭ କରିବେ? ଅତଏବ ବିକ୍ରି କରି ଯଦି ସେ, ଆଚ୍ଛା, ମାସକୁ ସେ କେତେ ଟଙ୍କା ଲାଭ କରିବେ? 225 ଟଙ୍କା ଲାଭ କରିବେ। ବୁଝିଲା? 24 କଣ କହିଛି? ସଂକ୍ଷେପରେ ଗୁଣନ। ଆଚ୍ଛା, ସଂକ୍ଷେପରେ ୟାକୁ ଗୁଣନ କରିବାକୁ କହିଛି। ହଉ, ସଂକ୍ଷେପରେ ଯଦି ଗୁଣନ ପର କେତେ ଦେଇଛି? 36 ଗୁଣନ 99, 36 ଗୁଣନ 99। ତ ୟାକୁ ଆମେ ଲେଖିପାରିବୁ 36 99ଟାକୁ ଆମେ କଣ କରିବୁ? 100 ବିୟୋଗ 1 କରିପାରିବୁ। ହେଲା। ତ ୟାକୁ ଯଦି ଆମେ କରୁଛୁ 36କୁ 100ରେ, 36କୁ 100ରେ ଗୁଣିବୁ 360 ବିୟୋଗ 36କୁ ପୁଣି 1ରେ ଗୁଣିବୁ 36 ହେଲା। 360, ନା ନା, ଏଠି କେତେ ହେଲା? 36 ଗୁଣ 100, 3600, ଭୁଲ ହେଇଗଲା ଏଠି। 3600 ବିୟୋଗ 36, 3600 ବିୟୋଗ 36 କରିଦେବୁ, କେତେ ହେଇଯିବ? 10ରୁ 6 ଗଲେ 4, 9ରୁ 3 ଗଲେ 6, 6 ଏଠି 5 3, କେତେ ହେଇଗଲା? 3564।
ସେଇଭଳିଆ ଆମେ କ'ଣ କରିବୁ? 476, ଏବେ ଯୋଉ 999 ଦେଇଛି, ତାକୁ ଆମେ କ'ଣ କରିବୁ? 1000 ବିୟୋଗ 1 କରିବୁ। ତାହେଲେ ଏଠି କେତେ ପଳେଇ ଆସିବ? 4 7 6 ତିନିଟା ଶୂନ ବିୟୋଗ 4 7 6, କେତେ ହେଇଯିବ? 4 7 5 5 2 4। ମୁଁ ଏକାଥରେ ଲେଖିଦଉଛୁ, ଏଠି ଜାଗା ନାହିଁ ବୋଲି। ଗରେ କ'ଣ କରୁଛି? 424 ଗୁଣନ 9। 424 9କୁ ଆମେ କ'ଣ କରିବୁ? 10 ବିୟୋଗ 1 କରିପାରିବୁ। ତ ଏଠି କ'ଣ ହେଇଯିବ? 4 2 4 0 ବିୟୋଗ 424 କେତେ ବାହାରିବ? ଗରେ ଆମେ ଯଦି ତାକୁ ବିୟୋଗ କରିଦେବୁ, ତାହେଲେ କେତେ ବାହାରିବ? 3 8 3 8 1 6। ସେଇଭଳିଆ ଘରେ କେତେ କହିଛି? 789ରୁ 99। ଆମେ ଏଟାକୁ କେମିତି ଲେଖିବୁ? 789 କୁ 100, 99ଟାକୁ ଆମେ କ'ଣ କରିବୁ? 100 ବିୟୋଗ 1 କରିଦେବୁ। ତ 7 8 9 0 0 ବିୟୋଗ 7 8 9, ଆଉ ଦୁଇଟାକୁ ବିୟୋଗ କରିଦେଲେ ବାହାରି ପଡ଼ିବ 7 8 1 1 1। ମୁଁ କ'ଣ କହିଛି? ସେଇଭଳିଆ 480 9900 999, 480 ଗୁଣ 999। ୟାକୁ ଆମେ କ'ଣ କେମିତି ଲେଖିବୁ? 480କୁ ଆମେ କ'ଣ କରିବୁ? 1000 ବିୟୋଗ 1 କରିପାରିବୁ। ହେଲା, ଏଠି 4 8 0 1 2 3 ବିୟୋଗ 480 ଏଠି ଲେଖିଦେଲୁ। ତ କେତେ ହେଇଯିବ? 4 8 1 2 3 4 0, ଏଠି 480 0, 10ରୁ 8 ଗଲା 2, 9ରୁ 4 ଗଲା 5, ଏଠି 9କୁ 9 ଓହ୍ଲେଇଲା, ଏଇଠି 7, ଏଠି 4। ତ କ'ଣ ହେଇଗଲା? 4000 4 7 9 5 2 0 47। 4 7 9 5 2 0, 4 ଅୟୁତ 7,09,520। ବୁଝିହେଲା?